करमूले तु गोविन्दम् प्रभाते करदर्शनम्। समुद्रवसने देवी पर्वतस्तनमण्डले विष्णुपत्नी नमस्तुभ्यम् पादस्पर्शं क्षमस्व मे।
ସମସ୍ତଙ୍କୁ ସ୍ୱାଗତମ ଦିବ୍ୟ ସଂଯୋଗ କ୍ଲାସକୁ। ସମସ୍ତଙ୍କୁ ମୁଁ ଆନ୍ତରିକ ସହକାରେ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ପ୍ରଣାମ ଜଣାଉଛି ଆଜି ସକାଳର ଦିବ୍ୟ ସଂଯୋଗ ଶ୍ରେଣୀକୁ। ଆଶା କରୁଛି ସମସ୍ତେ ମୋତେ ଠିକ୍ ଭାବରେ ଶୁଣିପାରୁଛନ୍ତି। ଚାଲନ୍ତୁ ସମସ୍ତେ ପ୍ରାର୍ଥନା କରିନେବା ଏବଂ ଆମର ଦିବ୍ୟ ସଂଯୋଗ ଶ୍ରେଣୀକୁ ଆମେ ଆରମ୍ଭ କରିବା। ନମସ୍କାର ମୁଦ୍ରାରେ ସମସ୍ତେ ରହିଯାଆନ୍ତୁ। ହସ ହସ ମୁହଁରେ ରୁହନ୍ତୁ, ଆଖି ବନ୍ଦ କରନ୍ତୁ, ପରମ ପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ। ଯେଉଁ ବି ଶକ୍ତିଙ୍କୁ ଆମେ ବିଶ୍ୱାସ କରନ୍ତି ତାଙ୍କୁ ସ୍ମରଣ କରନ୍ତୁ, ମାତା ପିତାଙ୍କୁ ସ୍ମରଣ କରନ୍ତୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ତଥା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମାଗଣଙ୍କୁ ସ୍ମରଣ କରନ୍ତୁ। ସମସ୍ତେ ସମ୍ପୂର୍ଣ୍ଣ ଭାବରେ କାୟ ମନ ବାକ୍ୟରେ ନିଜକୁ ସମର୍ପିତ କରିନିଅନ୍ତୁ। ହାତକୁ ଘଷି ଦିଅନ୍ତୁ, ଆଖିରେ ସ୍ପର୍ଶ କରନ୍ତୁ ଏବଂ ଦୁଇ ବାହୁ ମେଲେଇ ଦିଅନ୍ତୁ। ଅନ୍ତର ଭିତରୁ ଗ୍ରାଟିଚ୍ୟୁଡ୍ ଦିଅନ୍ତୁ ବିଶ୍ୱ ବ୍ରହ୍ମାଣ୍ଡଙ୍କ ସଂକ୍ରାନ୍ତରେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବହୁତ ବଢ଼ିଆ, ସୁନ୍ଦର। ଚାଲନ୍ତୁ କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କରିବା। ଚାଲିଛି ରଥଯାତ୍ରା ଚାଲିଛି ଏବଂ ବାହୁଡ଼ା ବିଜୟ ପର୍ଯ୍ୟନ୍ତ ଏହି ସମୟ ଭିତରେ ଆମ ଓଡ଼ିଶାର ଯିଏ ଇଷ୍ଟଦେବ, ଆରାଧ୍ୟ ଦେବତା, ଏ ଜାତିର ସର୍ବଶ୍ରେଷ୍ଠ ଠାକୁର ଯିଏ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ଆଜି ଲୀଳାଖେଳା ବିଷୟରେ ଆଲୋଚନା କରିବା ଏବଂ ଆପଣମାନଙ୍କୁ ଭଲ ଲାଗିବ। ସମ୍ୟକ ଧାରଣା ଯାହା ଅଛି ପ୍ରଭୁଙ୍କ ବିଷୟରେ କହିବା ପାଇଁ କେତେ କେତେ ମୁନି ଋଷି ତପସ୍ୱୀ ସମସ୍ତେ ହାର ମାନି ଯାଇଛନ୍ତି। ମୁଁ ମଧ୍ୟ ପ୍ରଥମରୁ କ'ଣ କହିବି, ତେଣୁ ଏଇ ଶବ୍ଦରେ ଯାହା ବି କହିବାର ଧୃଷ୍ଟତା ମୁଁ ନେଉଛି, ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରଥମେ କ୍ଷମା ପ୍ରାର୍ଥନା କରୁଛି କି ତାଙ୍କ ଗୁଣ କୀର୍ତ୍ତନ କରିବି ଯାହା ଜାଣିଛି ଏବଂ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ, ସୁନ୍ଦର ଲାଗିବ। ୟେସ୍, ବହୁତ ବଢ଼ିଆ। ଚାଲନ୍ତୁ ଆମେ ଆରମ୍ଭ କରିବା। ସା ବିଦ୍ୟା ଯା ବିମୁକ୍ତୟେ, ସା ବିଦ୍ୟା ଯା ବିମୁକ୍ତୟେ, ଇଂରାଜୀରେ କହିଲେ knowledge is that which liberates, ଅର୍ଥାତ୍ ବିଦ୍ୟା ହେଉଛି ତାହା ଯାହା ଜୀବକୁ ମୁକ୍ତ କରିଥାଏ, ମୁକ୍ତ କରିଥାଏ, ଏକଦମ ଫ୍ରିଡମ୍ ଦେଇଥାଏ, ଲିବର୍ଟି, ତାହା ହେଉଛି ବିଦ୍ୟା। ତେବେ ବିଦ୍ୟା ବିଷୟରେ ଯେତେବେଳେ ଆମେ ଯାଆନ୍ତି, ଆଲୋଚନା କରନ୍ତି ସେଇ ସଂକ୍ରାନ୍ତରେ, ଏ ସମାଜରେ ବିଭିନ୍ନ ବର୍ଗର ଲୋକ ତ ଅଛନ୍ତି ଅଛନ୍ତି। ଆଜି ଯେକୌଣସି ବଡ଼ ବଡ଼ ପଦ ପଦବୀରେ ସମସ୍ତେ ଅବସ୍ଥାନ କରିଛନ୍ତି, ସମସ୍ତଙ୍କର ଜଣେ ଜଣେ ଶିକ୍ଷକ ଥିଲେ ଏବଂ ବିଦ୍ୟା ସେମାନେ ଗ୍ରହଣ କରିଛନ୍ତି। ବିଦ୍ୟା ଦଦାତି ବିନୟ, ବିଦ୍ୟା ବିନୟ ଦେଇଥାଏ, ବିନୟ ଭାବ ପ୍ରଦାନ କରିଥାଏ। ଠିକ୍ ସେହିଭଳି ଯାହା ଆଜି ଆମେ ଯେମିତି ଭୋଜନ କରୁଛନ୍ତି, ଜୀବନରେ କିଛି ବି ଖାଉଛନ୍ତି, ତାହା ବି କୌଣସି ନା କୌଣସି ଏକ କୃଷକ ଭାଇ ତାର ଝାଳ ନିଗାଡ଼ି ତାକୁ ଉପାର୍ଜନ କରିଛି, ହଁ ନା ନାଇଁ? ତେଣୁ ସେଇ କୃଷକ, ସେଇ ଶିକ୍ଷକ, ସେଇ ବିଦ୍ୟା ଯାହା ଆମେ ଶିକ୍ଷା ଗ୍ରହଣ କରୁଛନ୍ତି ଜୀବନରେ, ଯେକୌଣସି କର୍ମକ୍ଷେତ୍ରରେ ଆମେ ଯାଇଛନ୍ତି, ବିଦ୍ୟା ସବୁଠି ରହିଛି। ବିଦ୍ୟାକୁ ନେଇ ହିଁ ଆମେ ଆଗକୁ ବଢ଼ୁଛନ୍ତି। ତେବେ ସେହି ବିଦ୍ୟାକୁ ନେଇକି ଆଜି ଜଗନ୍ନାଥଙ୍କ ବିଷୟରେ କିଛି ମୁଁ କହିବା ପାଇଁ ଯାଉଛି। ଯେତେ କହିଲେ ସରିବ ନାହିଁ। ପ୍ରଥମେ ତାଙ୍କ ନାଁରୁ ନେବା, ଜଗତ ଯୋଗନାଥ ଜଗନ୍ନାଥ। ସମସ୍ତେ ପ୍ରସନ୍ନ ହେଇଯାଆନ୍ତୁ। ଜଗତ ଯୋଗନାଥ ଜଗନ୍ନାଥ। ଜଗତ ସନ୍ଧି ବିଚ୍ଛେଦ କଲେ ଜଗତ ଯୋଗ ନାଥ ସମାନ ଜଗତନାଥ ଜଗନ୍ନାଥ। ଅର୍ଥାତ୍ ଜଗତର ଯିଏ ନାଥ, ଯିଏ ପ୍ରଭୁ, ଯିଏ ଈଶ୍ୱର, ଯିଏ ମାଲିକ, ଯିଏ ସ୍ୱାମୀ, ସେ ହେଉଛନ୍ତି ଜଗନ୍ନାଥ। ଆପଣ ଯାଆନ୍ତୁ, ବିଭିନ୍ନ ଜାଗାକୁ ଯାଆନ୍ତୁ, ବଦ୍ରିକାକୁ ଯାଆନ୍ତୁ, ସେଇଠି ପାଇବେ ବଦ୍ରିନାଥ। ଆପଣ ଯାଆନ୍ତୁ ଦ୍ୱାରିକାକୁ, ପାଇବେ ଦ୍ୱାରିକାନାଥ। ଆପଣ କାଶୀକୁ ଯାଆନ୍ତୁ, ପାଇବେ କାଶୀନାଥ। କିନ୍ତୁ ପୁରୀକୁ ଆପଣ ଆସିଲେ ପାଇବେ ନାହିଁ ପୁରୀନାଥ, ପାଇବେ ଜଗନ୍ନାଥ। ହଁ ନା ନାଇଁ? ତେଣୁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯାହାକୁ ଆମେ ଜଗତ ବୋଲି ଜାଣନ୍ତି, ଯେତେ ଦୂର ପର୍ଯ୍ୟନ୍ତ ଆମର କଳ୍ପନା ପହଞ୍ଚି ପାରୁଛି, ସେ କସ୍ମିକ, ଗ୍ୟାଲାକ୍ସି, କ'ଣ ବି ଆପଣ କୁହନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡ ଯାହା ସମଗ୍ର ସଂସାର ଜଗତ ବୋଲି ଆମେ ଜାଣିଛନ୍ତି, ସେଇ ସମଗ୍ର ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ତେବେ ସେ ଜଗନ୍ନାଥ ଧାମ କୋଉଠି? ଆମ ଓଡ଼ିଶାରେ। ଆମେ ଗର୍ବିତ ପୁରୀରେ। ପୁରୀର ଅର୍ଥ କ'ଣ? ପୂର୍ଣ୍ଣ। ଯୋଉଠିକି ଥରେ ଆପଣଙ୍କ ପାଦ ଯଦି ପଡ଼ିଯାଉଛି, ଆଜି ବହୁତ ଭାବାବେଗ ଭିତରେ ମୁଁ ଚାଲି ଆସୁଛି, କାରଣ ଜଗନ୍ନାଥଙ୍କ କଥା କହିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ତାଙ୍କ କଥା କହିଲେ ସମସ୍ତେ କାନ୍ଦନ୍ତି, ଏହା ସ୍ୱାଭାବିକ, ଲୁହ ଆସିଯାଏ ଏବଂ ତାକୁ ମୁଁ ନିୟନ୍ତ୍ରଣରେ ରଖିବାର ପ୍ରଚେଷ୍ଟା କରିବି ନିଶ୍ଚିତ ଭାବରେ, କାରଣ ଏଇ ଭାବାବେଗ ଆସିଗଲେ ତାଙ୍କ ଗୁଣ କୀର୍ତ୍ତନ କରିପାରିବା ନାହିଁ, ରାଇଟ୍? ତେଣୁ ଭାବାବେଗକୁ ନିୟନ୍ତ୍ରଣ ଭିତରେ ରଖି ମୁଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଆଗକୁ ନେବି ଆଶା କରୁଛି ଏବଂ ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ ଯେ ଦେଖନ୍ତୁ, ପୁରୀ ଅର୍ଥାତ୍ ଯୋଉଠି ପୂର୍ଣ୍ଣ ହେଇଯାଏ, ଯୋଉଠି ପୂର୍ଣ୍ଣତା ପ୍ରାପ୍ତ, ଯୋଉଠି ମଣିଷ ପହଞ୍ଚିଗଲେ ଥରେ ତାଙ୍କ ଜୀବନ ପରିପୂର୍ଣ୍ଣ ହେଇଯାଏ, ତାର ଅନ୍ୟ ନାଁ ହେଉଛି ପୁରୀ। ସବୁକିଛି ସେଇଠି ପୂର୍ଣ୍ଣତା ପ୍ରାପ୍ତ ଭାବରେ ଆସୁଛନ୍ତି। ତାଙ୍କୁ ମୁଁ ଲଜିକାଲି ମୋର କମ୍ ଜ୍ଞାନ ଭିତରେ ଯାହା ଜାଣିଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ତା ବିଷୟରେ ମୁଁ କହିବି କି ଆମେ ପୁରୀକୁ ଯାଇକି କେମିତି ଜୀବନକୁ ଆମେ ପୂର୍ଣ୍ଣ କରିପାରୁଛନ୍ତି, ତା ବିଷୟରେ ତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଏବେ ଆଗକୁ ଯିବା, ତା ବିଷୟରେ ହିଁ ଆମେ ଆଲୋଚନା କରିବା। ତେବେ ମୁଁ କହିବା ପାଇଁ ଚାହୁଁଛି କି ଯେତେବେଳେ ଜଣେ ଭକ୍ତ ପୁରୀକୁ ଆସୁଛି, ସମସ୍ତ ତୀର୍ଥକ୍ଷେତ୍ର ଅଛି, ଧାମ ଅଛି, ପୁରୀ ମଧ୍ୟ ଏକ ଅନ୍ୟତମ ଧାମ। ଚାରିଧାମ ଭିତରେ ସମସ୍ତ ଧାମକୁ ଦର୍ଶନ କରି ସାରିଲା ପରେ ସମସ୍ତେ ଆସିକି ପୁରୀ ଧାମ, ଜଗନ୍ନାଥ ଧାମରେ ଯେତେବେଳେ ବୁଡ଼ ପକାନ୍ତି, ସେତେବେଳେ ଯାଇକି ତାଙ୍କର ସମସ୍ତ ପୁଣ୍ୟ ଫଳ ଲଭନ୍ତି ବୋଲି ବିଶ୍ୱାସ ଅଛି। ଏକଥା ମଧ୍ୟ ଆମେ ସମସ୍ତ ଅନ୍ତର ସହିତ ବିଶ୍ୱାସ କରନ୍ତି। ତେବେ ଆମେ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିରକୁ ଯେତେବେଳେ ପ୍ରବେଶ କରୁଛନ୍ତି, ଆମେ କ'ଣ ଦେଖନ୍ତି? ଚାରୋଟି ଦ୍ୱାର ଦେଖନ୍ତି। ଯେଉଁ ଚାରୋଟି ଦ୍ୱାର ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ। ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ। ପୂର୍ବ ଦ୍ୱାରରେ ଯେତେବେଳେ ପ୍ରବେଶ କରନ୍ତି, ତାକୁ କୁହାଯାଏ ସିଂହଦ୍ୱାର, ଯେଉଁଠି ସାଧାରଣ ଲୋକମାନେ ଯିବା ଆସିବା କରନ୍ତି। ସାଧାରଣ ଲୋକମାନଙ୍କର ଦର୍ଶନ ନିମିତ୍ତ ସିଂହଦ୍ୱାର ପ୍ରସ୍ତୁତ କରାଯାଇଛି ଭଗବାନଙ୍କ ନିର୍ଦ୍ଦେଶରେ। ଠିକ୍ ସେହିପରି ଆମେ ଯେତେବେଳେ ଉତ୍ତର ଦିଗକୁ ଯାଉଛନ୍ତି, ତାକୁ କୁହାଯାଉଛି ହସ୍ତିଦ୍ୱାର। ହସ୍ତିଦ୍ୱାର, ସିଂହଦ୍ୱାର ପରେ ହସ୍ତି। ସେଇଠି ହସ୍ତି ଆପଣ ଦେଖିବେ, ଯେଉଁପଟେ ସାଧୁ ସନ୍ଥମାନେ ପ୍ରବେଶ କରନ୍ତି, ସାଧୁ ସନ୍ଥମାନଙ୍କର ପ୍ରବେଶ ଦ୍ୱାର। ଯେତେବେଳେ ଦକ୍ଷିଣ ଦିଗକୁ, ପଶ୍ଚିମ ଦିଗକୁ ଆମେ ଯାଉଛନ୍ତି, ସେତେବେଳେ ଆମେ ପାଉଛନ୍ତି ବ୍ୟାଘ୍ର ଦ୍ୱାର, ବାଘ ବ୍ୟାଘ୍ର ଦ୍ୱାର, ଯେଉଁଠି ଯେଉଁ ବାଟ ଦେଇକି ତନ୍ତ୍ର ସାଧକମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାର ବିଧି ରହିଛି, ନୀତି ରହିଛି। ଏବଂ ଯେତେବେଳେ ଆମେ ଦକ୍ଷିଣ ଦ୍ୱାର ବାଟେ ଯାଉଛନ୍ତି ନା, ସେଇଟା ହେଉଛି ଘୋଡ଼ା ଦ୍ୱାର, ଅଶ୍ୱଦ୍ୱାର ବୋଲି କୁହାଯାଏ, ଯେଉଁଠି ରାଜା ମହାରାଜାମାନେ ଯାଇକି ଦର୍ଶନ କରନ୍ତି। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏକଦମ ଯୋଜନାବଦ୍ଧ ଭାବରେ ସବୁ ତିଆରି ହେଇଛି। ବିଭିନ୍ନ ପ୍ରକାର ସମୟ ସାପେକ୍ଷ ଭିତରେ ଯେତେବେଳେ ସମୟର ଚକ ଘୁରୁଛି, ବୁଲୁଛି, ଆମେମାନେ ଆମର ଜୀବନଶୈଳୀ ଭିତରେ, ଜୀବନଚର୍ଯ୍ୟା ଭିତରେ କେତେ ଯେ ସମୟକୁ ଏପଟ ସେପଟ କରିଦିଅନ୍ତି, କେବେ ଆପଣ ଶୁଣିଛନ୍ତି କି? ଜଗନ୍ନାଥଙ୍କ ନୀତି ରୀତି ଭିତରେ କେବେ ସମୟ ଏପଟ ସେପଟ ହୁଏ? ଏକଦମ ବିଧି ନିର୍ଦ୍ଦିଷ୍ଟ, ଏକଦମ ନିର୍ଦ୍ଦିଷ୍ଟ ଭାବରେ ଅଛି। କେତେବେଳେ କେଉଁଠି ଜଗନ୍ନାଥଙ୍କ ପାଇଁ ଗଛ ଲଗାଯିବ, କେବେ ଗଛ କଟାଯିବ, ରଥ ପାଇଁ ରଥ କାଠ କଟାଯିବ, କେବେ ତିଆରି ଆରମ୍ଭ ହେବ, କେଉଁମାନେ ତିଆରି କରିବେ, କେଉଁଠି ତିଆରି କରିବେ, କେତେ ଦିନ ଭିତରେ କ'ଣ ସମାପ୍ତ ହେବ, କେମିତି ତାକୁ ଆସିବ, ରଥ ତିଆରି ହେବ, ସବୁ କିଛି ଏକଦମ ଯୋଜନାବଦ୍ଧ। ତେଣୁ ଜଗନ୍ନାଥଙ୍କ ସଂସ୍କୃତି କହିଲେ, ଆମେ ଯେତେବେଳେ ବି ସଂସ୍କୃତି କଥା ଆଲୋଚନା କରୁଛନ୍ତି, ଆମେ ବୁଝନ୍ତି ଜଗନ୍ନାଥ ସଂସ୍କୃତିଠୁ ବଳି ଆଉ ବଡ଼ ସଂସ୍କୃତି ଏ ସଂସାରରେ ନାହିଁ। ଯିଆକୁ ଯୋଜନା ଶିଖାନ୍ତି, ଶୃଙ୍ଖଳା ଶିଖାନ୍ତି, ଶାନ୍ତି ଶିଖାନ୍ତି, ସମାନୁବର୍ତ୍ତିତା ଶିଖାନ୍ତି, ସମାନତା ଶିଖାନ୍ତି। କେମିତି ସମାନତା? ଏତେ ସାଧାରଣ ଆମର ଠାକୁର କି ଆମେ ଯାହା ଖାଇଥାନ୍ତି ସେ ତାହା ଭୋଜନ କରିଥାନ୍ତି, ତାହା ମଧ୍ୟ ଶିଖାନ୍ତି। ତେବେ ଯେକୌଣସି କାର୍ଯ୍ୟାରମ୍ଭ ଆମେ କରୁଛନ୍ତି, ଜନ୍ମ ସମୟରେ ମଧ୍ୟ ଜଗନ୍ନାଥଙ୍କ ପାଖରେ ଆସିକି ମହାପ୍ରସାଦ ଖାଉଛନ୍ତି। ବ୍ରତ ସମୟରେ, ବିବାହ ଉତ୍ସବରେ, ବିଭିନ୍ନ ଉତ୍ସବରେ ଆମେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରୁଛନ୍ତି। ତେବେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ସଂସ୍କୃତି ଭିତରେ ଆମେ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି। ଏଠି ସମାଜ କହିଲେ ଜଗନ୍ନାଥ, ଏଠି ସଂସ୍କୃତି କହିଲେ ମଧ୍ୟ ଜଗନ୍ନାଥ, ଏଠି ସାହିତ୍ୟ କହିଲେ ଜଗନ୍ନାଥ, ଏଠି ନୃତ୍ୟ କହିଲେ ଜଗନ୍ନାଥ, ଏଠି ସ୍ମୃତି ଯଦି କହିବେ ଜଗନ୍ନାଥ, ଏଇଠି ଶ୍ରୁତି ବି ଯଦି କହିବେ ଜଗନ୍ନାଥ, ଏଇଠି ପ୍ରୀତି କହିଲେ ଜଗନ୍ନାଥ, ଏଇଠି କୀର୍ତ୍ତି କହିଲେ ଜଗନ୍ନାଥ, ଏଠି ଜାତି କହିଲେ ଜଗନ୍ନାଥ, ଏଠି ଭାବ ବି କହିଲେ ଜଗନ୍ନାଥ। ସେଇ ଭାବର ଠାକୁର ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ ଧାମକୁ ଜଗନ୍ନାଥ ଧାମରୁ ଆସିଛି ବୋଲି ଯଦି ଆମେ ପୃଥିବୀର କୌଣସି କୋଣ ଅନୁକୋଣରେ ବି ଯଦି ଆମେ ପରିଚୟ ଦେଇଦିଅନ୍ତି ନା, ଯଥେଷ୍ଟ, ସମସ୍ତେ ବୁଝିଯିବେ ଜଗନ୍ନାଥ ଧାମ, ଜଗନ୍ନାଥ ଦେଶରୁ ମୁଁ ଆସିଛି କହନ୍ତି। ଜଗନ୍ନାଥ ଦେଶରୁ ମୁଁ ଆସିଛି କହିଲେ ସମସ୍ତେ ବୁଝିଯାଆନ୍ତି। ଯେମିତି ଆମେ କୌଣସି ସମ୍ବନ୍ଧ ଯୋଡ଼ୁଛନ୍ତି, ପରସ୍ପର ବିବାହ ସମ୍ବନ୍ଧରେ ଦୁଇଟି ଅଚିହ୍ନ ଆତ୍ମାକୁ ଏକାକାର କରୁଛନ୍ତି, ସେତେବେଳେ ମଧ୍ୟ ଆମେ ସମ୍ବନ୍ଧ ଯୋଡ଼ିବାରେ ମହାପ୍ରସାଦକୁ ନିର୍ବନ୍ଧରେ ଲଗାଇଥାନ୍ତି। ଆପଣମାନେ ଜାଣିଛନ୍ତି, ଯାହାକୁ କୁହାଯାଏ ସମ୍ବନ୍ଧୀ। ସେଇ ସମ୍ବନ୍ଧୀରୁ ଆସିଛି ସମୁଦି ଶବ୍ଦ। ସମୁଦି ବୋଲି ଜାଣିଛନ୍ତି? ପୁଅର ବାପା, କନ୍ୟାର ବାପା।
ହେଲେ ସମୁଦି ସମ୍ବନ୍ଧରୁ ଆସିଛି ସମୁଦି ଶବ୍ଦ। ସେଇ ସମୁଦି ଶବ୍ଦ ତାହା ମଧ୍ୟ ମହାପ୍ରସାଦରୁ ଆରମ୍ଭ ହୁଏ। ଆମ ପରି ଜଗନ୍ନାଥ କାଳିଆ ଠାକୁର ଏକଦମ ସାଧାରଣ ଜୀବନ ଯାପନ କରନ୍ତି। ସେ ସ୍ନାନ କରନ୍ତି, ସେ ଭୋଜନ କରନ୍ତି, ସେ ଶୟନ କରନ୍ତି, ତାଙ୍କୁ ଜ୍ୱର ହୁଏ, ବୁଝିପାରୁଛନ୍ତି? ସେ ବାହାରେ ଲୀଳାଖେଳା କରନ୍ତି, ସେ ବିଭିନ୍ନ ପ୍ରକାର ପିଠାପଣା ଖାଆନ୍ତି, ମିଠା ଖାଆନ୍ତି, ବିଭିନ୍ନ ପ୍ରକାର ଭୋଗ, ଛପନ ଭୋଗ ଖାଆନ୍ତି। ଏବଂ ଜାଣିଲେ ଆପଣମାନଙ୍କୁ ଖୁସି ହେବେ, ସେ ଶାଗ ପଖାଳ ମଧ୍ୟ ଖାଆନ୍ତି। ଜାଣିଛନ୍ତି ତ, ରାତିରେ ଜଗନ୍ନାଥ ଶାଗ ପଖାଳ ଖାଆନ୍ତି। ଦିନ ବେଳେ ଛପନ ଭୋଗ ଖାଇଥିବା ଜଗନ୍ନାଥ, ଛପନ ଭୋଗ ଖାଇଥିବା ଜଗନ୍ନାଥ ପୁଣି ରାତିରେ ଶାଗ ପଖାଳ ଖାଆନ୍ତି। କେହି କେବେ କହିଛନ୍ତି ନା କେହି କେବେ ଆପଣ କୌଣସି କାଳେ ବେଳେ କୋଉଠି ଶୁଣିଛନ୍ତି କେବେ ଜଗନ୍ନାଥଙ୍କ ପ୍ରସାଦ ଖାଇକି କେବେ କାହାକୁ ଅଜୀର୍ଣ୍ଣ ହେଇଛି? ଶୁଣିଛନ୍ତି? କସ୍ମିନ କାଳେ ନାହିଁ, କେବେ ଶୁଣିବେ ନାହିଁ। କାହିଁକି? ଯାହା ଆମ ସ୍ୱାସ୍ଥ୍ୟରେ ଟିକିଏ ବି ପ୍ରତିକୂଳ ପରିସ୍ଥିତି ପକାଇବ, ପ୍ରତିକୂଳ ପ୍ରଭାବ ପକାଇବ, ସେଇ ଖାଦ୍ୟ ଜଗନ୍ନାଥଙ୍କ ଛପନ ଭୋଗରେ ଲାଗେ ନାହିଁ। ଆପଣମାନେ ଜାଣିଛନ୍ତି, ଲାଗେ ନାହିଁ। ତେଲ ଲାଗେ ନାହିଁ, ଆଳୁ ଲାଗେ ନାହିଁ, ବିଲାତି ବାଇଗଣ ଲାଗେ ନାହିଁ, ଅନେକ କିଛି ଆପଣମାନେ ତା ଭିତରକୁ ପ୍ରବେଶ କଲେ ଜାଣିପାରିବେ। ଆଜି ଆମ ପାଖରେ ଢେଙ୍କି ନାହିଁ, ଆଜି ଢେଙ୍କି ଚାଲିଯାଇଛି। ଢେଙ୍କି ଦେ ଦୁଲୁକେଇଲୋ ଅଛି ନା ନାଇଁ ଜଗନ୍ନାଥଙ୍କ ଭଜନ? ହଁ, ଢେଙ୍କି ଦେ ଦୁଲୁକେଇଲୋ। ହୁଁ, ତ ଆପଣଙ୍କର ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ଭୋଗ ଲାଗେ, କିନ୍ତୁ ତାଙ୍କର ଢେଙ୍କିରେ କୁଟା ହୁଏ ଚାଉଳ। ଢେଙ୍କି ଭୋଗ ଆଜି ବି ଲାଗୁଛି। ଆମେ ସମସ୍ତେ ପାନ ଖାଆନ୍ତି ନା, ବିଭିନ୍ନ ଉତ୍ସବରେ ବି ପାନ ଖାଆନ୍ତି। କୌଣସି ଉତ୍ସବ କଲେ ପାନରେ କିଛି ଲବଙ୍ଗ ଟିକେ ଗେଞ୍ଜି ଦେଇକି, ଲବଙ୍ଗ ଖଣ୍ଡେ ଟିକେ ସୁନ୍ଦର ଭାବରେ ଟିକେ ଲଗେଇ ଦିଅନ୍ତି, ଅଳେଇଚ ଦେଇକି ଆମେ ପାନ ଦେଇଥାନ୍ତି। ଠିକ୍ ସେହିପରି ଆମ କାଳିଆ ମଧ୍ୟ ପାନ ଖାଆନ୍ତି। ସେଥିପାଇଁ ଜଗାଙ୍କ ପାଇଁ ପାନ ତିଆରି କରିବା ପାଇଁ ଅଛନ୍ତି ବିଡ଼ିଆ ସେବକ। ତାଙ୍କୁ କ'ଣ କୁହାଯାଏ? ବିଡ଼ିଆ ସେବକ, ଯିଏ ପାନ ତିଆରି କରନ୍ତି। ବଡ଼ଫ ନାୟକ, ଯିଏ ପାନ ତିଆରି କରନ୍ତି। ତାମ୍ବୁଳ ସେବକ, ଯିଏ ପାନ କରନ୍ତି। ତିନୋଟି କ୍ୟାଟେଗୋରୀ କେବଳ ପାନ ତିଆରି କରିବା ପାଇଁ ଅଛନ୍ତି। ଆଉ ତାଙ୍କ ପାନରେ କ'ଣ ମିଶେ ଜାଣିଛନ୍ତି? ଚନ୍ଦନ ଏବଂ ଅଳେଇଚ। ଚନ୍ଦନ ମଧ୍ୟ ଖାଆନ୍ତି ପାନରେ ଲଗେଇକି ଜଗନ୍ନାଥ, ଚନ୍ଦନ ଏବଂ ଅଳେଇଚ। ଆମେ ସେ ପାନକୁ ଆଜି ବିଭିନ୍ନ ପ୍ରକାର ଅସାଧୁ ଜନିତ ସାମଗ୍ରୀରେ ପୂର୍ଣ୍ଣ କରିକି ଆମେ ଖାଇକି ତାକୁ ସ୍ୱାସ୍ଥ୍ୟହାନି କରୁଛନ୍ତି। କିନ୍ତୁ ପାନ ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ବାତାବରଣ ତିଆରି କରି ତାହା ଜଗନ୍ନାଥ ଶିଖେଇଛନ୍ତି ଚନ୍ଦନ ଏବଂ ଅଳେଇଚ ସହିତ। ତାଙ୍କ ଗୋଟେ ସେପାରେଟ ଚନ୍ଦନ ଘର ଅଛି, ଜାଣିଛନ୍ତି? ଜଗନ୍ନାଥଙ୍କ ଏକ ଚନ୍ଦନ ଘର ମଧ୍ୟ ଅଛି। ଚନ୍ଦନରୁ ମନେ ପକାଉଛି, ଆଗ କାଳରେ ଆମର ବାପା, ଅଜା, ଜେଜେ ବାପାମାନଙ୍କ ପାଖକୁ ଚାଲିଯାଆନ୍ତି, ସକାଳୁ ଉଠିଲେ ଚନ୍ଦନ ଘୁରା ହବ, ଚନ୍ଦନ ଘୁରା ହବ, ଚନ୍ଦନ କାଠରେ ଲଗା ହବ, ଏଇଠି ଲଗା ହବ, ଏଇଠି ଲଗା ହବ, ଏଇଠି ଲଗା ହବ, ଏଇଠି ଲଗା ହବ, ହୁଏ ନା ନାହିଁ? ତ ଚନ୍ଦନ ମହାତ୍ମ୍ୟ ଶରୀରରେ ଶୀତଳତା ଦିଏ। ଗୋଟେ ଲୋକ ଚନ୍ଦନ ଲଗାନ୍ତି ବୋଲି ସେମାନଙ୍କ ଭିତରେ ଧୈର୍ଯ୍ୟ ଥାଏ, ଶାନ୍ତି ଥାଏ, ସେମାନେ ସବୁ କଥାକୁ ସହନଶୀଳତା ଭାବରେ ନେଇପାରନ୍ତି। ଆଜି ତ ଅଭାବ ଆମର, ଆଜି ଚନ୍ଦନ ଆମେ ଲଗାଉନାହୁଁ, ଚନ୍ଦନ ଲଗାଇବାକୁ ମିଳୁନାହାନ୍ତି। କାଁ ଭାଁ ଆମେ ମନ୍ଦିର ଗଲେ କେଉଁଠି କେମିତି ଚନ୍ଦନ ଲଗାନ୍ତି, କିନ୍ତୁ ସେତେବେଳେ ଓଡ଼ିଆର ଘରେ ଘରେ ପୁରେ ପୁରେ ଚନ୍ଦନ ଥିଲା, ଚନ୍ଦନ ପେଡ଼ି ଥିଲା, ପାନ ପୁଟୁଳି ଥିଲା, ବଟୁଆ କହନ୍ତି ତା ଘରେ ଘରେ। କାହିଁକି? ଜଗନ୍ନାଥଙ୍କ ପାନ ଏବଂ ଜଗନ୍ନାଥଙ୍କ ଅଭିଭୂତ ଚନ୍ଦନ ସମସ୍ତେ ଲଗାନ୍ତି, ତାହା ଥିଲା। ଓକେ, ଯେତେବେଳେ ସାହିତ୍ୟକୁ ଆମେ ଦେଖୁଛନ୍ତି ନା, ସାହିତ୍ୟ ହେଉ, ଉପନ୍ୟାସ ହେଉ, ଭଜନ ହେଉ, ଜଗନ୍ନାଥଙ୍କ କେତେ ଭଜନରେ ଭରପୁର ଆମେ କହିପାରିବା ନାହିଁ, ଅସରନ୍ତି। ଆପଣ ଯେକୌଣସି ଠାକୁରକୁ ସମଗ୍ର ସଂସାରରେ ଦେଖନ୍ତୁ, ଜଗନ୍ନାଥଙ୍କ ଭଜନ ଜଣାଣ ଯେତିକି ଅଛି ନା, କୋଉଠି ପାଇବେ ନାହିଁ। ଏଇଟା ଧ୍ରୁବ ସତ୍ୟ, ଆପଣ ଖୋଜନ୍ତୁ। ମନ ପାରାରେ, କୋଠ ଭୋଗ ଖିଆ, ହଟିଆ ଠାକୁର, ଏକା ତୋ ଭକତ ଜୀବନ ବାଧିଲା ଜାଣି କ୍ଷମା। କେତେ ସୁନ୍ଦର ଗୀତ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁନାହିଁ ରେ। କାଳିଆ ଆସିଲା ଭାଇ। କିଛି ପଦ ମୁଁ ଆପଣଙ୍କୁ ଉଦ୍ଧାର କରୁଛି, ପୁରୁଣା ପଦ ଆପଣଙ୍କୁ ଭଲ ଲାଗିବ।
କାଳିଆ କାଳିଆ, ଆଉ କେହି ସାହା ନାହିଁ ତୋହରି ଭଳିଆ, ତୋହରି ଭଳିଆ। ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ଆହେ ଚକାଆଖି କେରି କେରି ସୁନା ଦୁବ, କଳା ସାନ୍ତେ ପତିତ ପାବନ ବାନା। ଆଉ ସମସ୍ତେ ଶୁଣିଛନ୍ତି, ମଣିମା ଶୁଣିମା ହେଉ ଗରିବ ଡାକ, ଆହେ ନୀଳ ଶୈଳ। ତ କ୍ରାନ୍ତିଦର୍ଶୀ ଭଜନ ଗୁଡ଼ିକ ଆମ ଜୀବନକୁ ବିମୋହିତ କରେ। ନୀଳଚକ୍ରେ ହେ ଦେଖ ଉଡ଼ୁଛି ବାନା, ମେଘମାଳାକୁ ନିନ୍ଦେ କଳାକୁ। ଶୁଣିଛନ୍ତି ନା ନାଇଁ? କି ସୁନ୍ଦର ଭଜନ। ଭୁଜ ତଳେ ମତେ ରଖ ମହାବାହୁ, ତୁମରି ନାଁରେ ସକାଳ ଆସେ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ। କେତେ ସୁନ୍ଦର ଭଜନ, ପୁରୁଣା ଭଜନ। 100ଟି ଗଙ୍ଗାର ମିଳନ ଯେଉଁଠି, ଚାଲ ବେଗି ବେଗି ଯିବା ସଙ୍ଗାତ। କେତେ ସୁନ୍ଦର ଗୀତ। ଆଲୋ ମିତଣୀ ଚାଲ ସଖୀ ଆମେ ଦର୍ଶନ କରିବା। କେତେ ସୁନ୍ଦର ଭଜନରେ ଭରପୁର ଆମର ଓଡ଼ିଆ ସାହିତ୍ୟ, ଖାଲି ଦେଖନ୍ତୁ। ଦେରେ କାଳିଆ ଦେ ହଟିଆ ଠାକୁର, କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଆଖି, କାହାକୁ ମୁଁ କରିବଇ ସାକ୍ଷୀ ଚକାଆଖି, ଆହେ ଚକାଆଖି। ମୋ ସଙ୍ଗୀତରେ ଏତେ ଭଲ ନାହିଁ, କିନ୍ତୁ ମୋ ଭାବକୁ ଆପଣ ଅନୁଭବ କରୁଛନ୍ତି ବୋଲି ମୁଁ ଆଶା କରୁଛି। ଜଗନ୍ନାଥ କଲେ ଯାଅ ନାଥରେ, ଜଗନ୍ନାଥ କଲେ ଯାଅ ନାଥରେ, ଆଉ କି ହରିବ ଦୁଃଖ। ଏମିତି ଅନେକ ଗୀତ। କାଳିଆରେ କାଳିଆ, କାହିଁ କେତେ ଦୂର ମୁଁ ଆସିଛି ଧାଇଁ, ମିଛ ଦୁନିଆରେ ମିଛେ ସିନା ମଲି ଡାକି ଡାକି ହେ ଚକା ଆଖି, ଦାସିଆ ନଡ଼ିଆ ସିନା, ସତେ କି ଏ ଜୀବ ଜୀବ, ସମସ୍ତେ ଶୁଣିଛନ୍ତି। ସତେ କି ଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। କେତେ ସୁନ୍ଦର ଗୀତ। କାଳିଆ ସାନ୍ତେ କଳା ସାନ୍ତେ, ରହିଯାରେ ରହିଯାରେ ଜଗା କାଳିଆ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। କେତେ ସୁନ୍ଦର ଭଜନ। ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ଯେତେବେଳେ ଅନେକ ଭକ୍ତ ଆସନ୍ତି, ରାମ ଭକ୍ତ ଆସନ୍ତି, ଦେଖନ୍ତି ରଘୁନାଥଙ୍କୁ, ଜୈନ ଭକ୍ତ ଆସନ୍ତି, ଦେଖନ୍ତି ଦୀନନାଥଙ୍କୁ, ଶୈବ ଭକ୍ତ ଆସନ୍ତି, ଦେଖନ୍ତି ପଶୁପତିନାଥଙ୍କୁ, ଗାଣପତ୍ୟ ଭକ୍ତ ଗଣେଶଙ୍କ ଭକ୍ତ ଆସନ୍ତି, ଦେଖନ୍ତି ଗଣନାଥଙ୍କୁ, ସୌର ଭକ୍ତ ଆସନ୍ତି, ଦେଖନ୍ତି ଛାୟାନାଥଙ୍କୁ। ଠିକ୍ ସେଇଭଳି କୃଷ୍ଣ ଭକ୍ତମାନେ ମଧ୍ୟ ଆସନ୍ତି, ଦେଖନ୍ତି ବ୍ରଜନାଥ ଗୋପୀନାଥଙ୍କୁ। ସେଇ ମନ୍ଦିର ଭିତରେ ଏକଦମ ସମ୍ପୂର୍ଣ୍ଣ ଭାବରେ ପୁରୀନାଥ ବୋଲେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ମନ ପୁରିଯିବ। ସମସ୍ତେ ତା ଭିତରେ ଅଛନ୍ତି, ଆପଣ ସମସ୍ତଙ୍କୁ ଦେଖିପାରୁଛନ୍ତି। ଯେମିତିକି ଆପଣ ଯେତେବେଳେ ପ୍ରଥମେ ଯାଉଛନ୍ତି ଅରୁଣ ସ୍ତମ୍ଭଙ୍କୁ, ଆମ ଜୀବନରେ ସୂର୍ଯ୍ୟୋଦୟ ସକାଳ ସେ ଅରୁଣ ସ୍ତମ୍ଭଙ୍କୁ ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭଙ୍କୁ ଆଲିଙ୍ଗନ କରୁଛନ୍ତି। ସିଧା ଉପରକୁ ଦେଖିଲେ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀ ଶ୍ରୀ ମାନେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କୁ ଦେଖୁଛନ୍ତି। ତାପରେ ନବଗ୍ରହ ମୂର୍ତ୍ତି, ନବଗ୍ରହଙ୍କୁ ଦର୍ଶନ କରୁଛନ୍ତି। ହନୁମାନ ଭକ୍ତ ଆସୁଛନ୍ତି, ସିଂହଦ୍ୱାରରେ କ'ଣ ଦେଖୁଛନ୍ତି? ଫତେ ହନୁମାନ। ଫତେ ହନୁମାନ ଜାଣିଛନ୍ତି ତାଙ୍କ ବିଷୟରେ? ଜିନିଷପତ୍ର ହଜିଲେ ଫତେ ହନୁମାନଙ୍କୁ ଯଦି ଆପଣ ସାଙ୍ଗେ ସାଙ୍ଗେ ଡାକି ଦେଉଛନ୍ତି, ଆପଣ ଜିନିଷପତ୍ର ମିଳିଯାଏ। ଏହି ବିଶ୍ୱାସ ଅଛି ଫତେ ହନୁମାନ। ଆପଣ ଆହୁରି ହନୁମାନ ଜାଣିଛନ୍ତି, କାନପତା ହନୁମାନ, ସନ୍ନ୍ୟାସୀ ହନୁମାନ, ବାରବାହୀ ହନୁମାନ, କେତେ ହନୁମାନ ସେଇ ଜଗନ୍ନାଥ ମନ୍ଦିର ଭିତରେ। ହନୁମାନ ଭକ୍ତ ତ ଏକଦମ ଖୁସି ହେଇଯାଆନ୍ତି, ଖୁସି ହେଇଯାଆନ୍ତି ସେ ଭିତରକୁ ଆସିଲେ। ତେଣୁ ଶିବ ଭକ୍ତ ଯେତେବେଳେ ଆସୁଛନ୍ତି, ସେମାନେ କ'ଣ ଦେଖନ୍ତି? କାଶୀ ବିଶ୍ୱନାଥ ଦେଖନ୍ତି, ତା ଭିତରେ ବୈକୁଣ୍ଠନାଥ ଦେଖନ୍ତି, ସିଦ୍ଧେଶ୍ୱର ଦେଖନ୍ତି, ପାତାଳେଶ୍ୱର ଦେଖନ୍ତି, ମୁକ୍ତେଶ୍ୱର ଦେଖନ୍ତି, ଐଶାନ୍ୟେଶ୍ୱର ଦେଖନ୍ତି। ଦେଖନ୍ତି ନା ନାଇଁ? ପଞ୍ଚୁ ପାଣ୍ଡବ ମନ୍ଦିର ଭିତରେ କପାଳ ମୋଚନ ଦେଖନ୍ତି, ମାର୍କଣ୍ଡେୟ ଦର୍ଶନ କରନ୍ତି ଶିବ ଭକ୍ତମାନେ। ମାର୍କଣ୍ଡେୟ ଯିଏ ଅଷ୍ଟ ଚିରଞ୍ଜୀବୀ ଭିତରେ ଜଣେ। ସେମିତି ଶାକ୍ତମାନେ ଯେତେବେଳେ ଆସନ୍ତି, ଶକ୍ତି ସେମାନେ ଶାକ୍ତମାନେ ଭୈରବନାଥ ବିଶ୍ୱାସ କରନ୍ତି। ସେମାନେ ଆରମ୍ଭରୁ ବାଟରୁ ହିଁ ଦେଖିକି ଆସିବେ, ବାଟ ମଙ୍ଗଳା ବାଟରୁ ହିଁ ଦେଖିବେ, ବାଟ ମଙ୍ଗଳା ଦର୍ଶନ କରିବେ, ବଟ ମଙ୍ଗଳା ଦର୍ଶନ କରିବେ, ବିମଳାଙ୍କୁ କରିବେ, ମାତା ଲକ୍ଷ୍ମୀଙ୍କୁ କରିବେ, ଶୀତଳଙ୍କୁ କରିବେ, ଆପଣଙ୍କ କୁତାମ ଚଣ୍ଡୀଙ୍କୁ କରିବେ, ଭଦ୍ରକାଳୀଙ୍କୁ କରିବେ, ବେଢ଼ାକାଳୀଙ୍କୁ କରିବେ। କେତେ ଶକ୍ତି ପୁରୀ ରହିଛନ୍ତି ଶ୍ରୀକ୍ଷେତ୍ର ଭିତରେ ଦେଖନ୍ତୁ, କେତେ ଶକ୍ତି। ଗଣେଶ ଭକ୍ତମାନେ ଯଦି ଆସୁଛନ୍ତି, ବଟ ଗଣେଶଙ୍କୁ ଦେଖୁଛନ୍ତି, ନୃତ୍ୟ ଗଣେଶଙ୍କୁ ଦେଖୁଛନ୍ତି, କାଞ୍ଚି ଗଣେଶଙ୍କୁ ଦେଖୁଛନ୍ତି, ଚିତ୍ର ଗଣେଶଙ୍କୁ ଦର୍ଶନ କରୁଛନ୍ତି। ଆରେ, ଜଗନ୍ନାଥ ମନ୍ଦିରରେ ଆପଣ ଯଦି ଥରେ ଖାଲି ପ୍ରବେଶ କରିକି ଉତ୍ତର ବାଟ ଆପଣ ପ୍ରବେଶ କରିବେ, ଦକ୍ଷିଣ ଦ୍ୱାର ବାଟକୁ ଏମିତି ଘୁରିକି ଆମେ ଆସନ୍ତି। ମନ୍ଦିରଟି ରହିଲା ଆମର ଡାହାଣ ପାର୍ଶ୍ୱ ହାତଟି ମନ୍ଦିର ପଟକୁ ରହିବ, ଯେମିତି ନାମ ପ୍ରହରରେ ଆମେ ଯେଉଁ ପଟ ଦେଇକି ଘୁରନ୍ତି, ଡାହାଣ ପାର୍ଶ୍ୱଟି ମନ୍ଦିର ଆଡ଼କୁ ମୁହଁ ହେବ। ଏବଂ ଘୁରି ଘୁରି ଯେତେବେଳେ ସବୁଯାକ ଦର୍ଶନ କରିକି ଯିବେ ନା, ଆରମ୍ଭରୁ ଦର୍ଶନ କରିକି ଯିବେ, ଦର୍ଶନ କରିକି ବଟ ଗଣେଶ ଦେଖୁଛନ୍ତି ଆପଣଙ୍କର, ସେଇଠି ମୁକ୍ତି ମଣ୍ଡପ ଅଛି, ମୁକ୍ତି ମଣ୍ଡପରୁ ପୁଣି ଯାଉଛନ୍ତି। ଏମିତି ଯେତେବେଳେ ଦର୍ଶନ କରି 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 ଆଗକୁ ଯାଉଛନ୍ତି ନା, ବେଢ଼ାଟେ ଗୋଟେ ଘେରା ବୁଲିକି ଆସିକି ଯେତେବେଳେ ଆପଣ ପହଞ୍ଚି ଯାଉଛନ୍ତି ଏ ଲକ୍ଷ୍ମୀ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ସବୁ ଦର୍ଶନ କରିକିରି ଭିତରେ ପଶୁଛନ୍ତି, ଗରୁଡ଼ ସ୍ତମ୍ଭକୁ ଦର୍ଶନ କରୁଛନ୍ତି, ଆଲିଙ୍ଗନ କରୁଛନ୍ତି। ସେଇଠି ଗୋଟେ ସାଇଡ଼କୁ ଯାଉଛନ୍ତି, ଶ୍ରୀ ଚୈତନ୍ୟ ଯେଉଁଠି ଦେଖିଥିଲେ, ହାତ ଦେଇ ଦେଇଥିଲେ ବୋଲି ହାତର ଚିହ୍ନ ଅଛି, ଟିପ ଚିହ୍ନ, ସେଇଠି ଟିପ ଚିହ୍ନ ଦେଇକି ଦର୍ଶନ କଲେ ଜଗନ୍ନାଥ ଏକଦମ ଭଲ ଦର୍ଶନ ଦିଅନ୍ତି ବୋଲି ଯାହ କିମ୍ବଦନ୍ତୀ ଅଛି, ସେଇଠି ଦର୍ଶନ କରନ୍ତି। ବେତମାଡ଼ ଖାଆନ୍ତି, ଭାରି ମଜା, ବେତମାଡ଼ ଖାଆନ୍ତି। ତାପରେ ଆସିକି ଯେତେବେଳେ ପୁଣି ଉତ୍ତର ଦିଗରୁ, ଉତ୍ତର ଦିଗରେ ବି ମଧ୍ୟ ଗୋଟେ କାନ୍ଥରେ ଅଛି, ସେଇଠି ବି ଏମିତି କାନ୍ଥରେ ଯଦି ହାତ ସ୍ପର୍ଶ କରିକି ନୀଳଚକ୍ରକୁ ଦେଖୁଛନ୍ତି, ତାହେଲେ ଆପଣଙ୍କ ଦୁଃଖ ଦୂର ହେଇଯାଏ। ସେଇଠି ଦେଖନ୍ତି, ଦୀପ ଜଳାନ୍ତି, ନୀଳଚକ୍ରକୁ ଦେଖନ୍ତି। ଆନନ୍ଦ ବଜାରରେ ଯେତେବେଳେ ପହଞ୍ଚି ଯାଆନ୍ତି ନା, ଯୋଗ, ପ୍ରାଣାୟାମ, ବ୍ୟାୟାମ କିଛି ଆଉ ଦରକାର ନାହିଁ। ସବୁ ଯାକ ସେଇ ପୁରୀ ମନ୍ଦିର ଭିତରେ ହିଁ ସମାପ୍ତ ହେଇଯାଏ। ଜୀବନର ଗୋଟେ ପୂର୍ଣ୍ଣତା ପ୍ରାପ୍ତ ତା ଭିତରେ ହିଁ ଅଛି, ହେଇଯିବ ନା ନାଇଁ? ଏକଦମ ଥକା ହେଇକି ବସି ପଡ଼ନ୍ତି। ଯେତେବେଳେ ବସି ପଡ଼ନ୍ତି, ବୁଲି ବୁଲି ଆସିଲା ପରେ, ପ୍ରାୟ ଉତ୍ତର ଦିଗରେ ସମସ୍ତେ ବୁଲିକି ଆସିଲା ପରେ କିଛି ସମୟ ବସିଯାଆନ୍ତି ଏକଦମ ଆନନ୍ଦରେ। ସେ ଯେଉଁ ବସିଯାଆନ୍ତି, କେତେ ଆନନ୍ଦ ଲାଗେ, କେତେ ତୃପ୍ତି, କେତେ ଶାନ୍ତି ଲାଗେ, ଫିଲ୍ କରନ୍ତୁ। କେହି କେହି ପଶ୍ଚିମ ଦ୍ୱାରରେ ବସିଯାଆନ୍ତି, କେହି କେହି ଉତ୍ତର ଦିଗରେ ବସିଯାଆନ୍ତି। ପ୍ରାୟ ଦକ୍ଷିଣ ଦିଗରେ ବେଶୀ ବସନ୍ତି ନାହିଁ, ସେପଟୁ ଯାଇଥାନ୍ତି, ବେଶୀ ହାଲିଆ ହେଇନଥିବେ ଏବଂ ଆସିକି ବସି ପଡ଼ିବେ। ସେଇ ଥକା ଥକା ମନରେ ଏକଦମ ଭଗବାନଙ୍କ ଦର୍ଶନ କରିବେ, ଏକଦମ ଆନନ୍ଦ, ତୃପ୍ତି, ଶାନ୍ତି। ତାପରେ ଆନନ୍ଦ ବଜାରରେ ଯେତେବେଳେ ଯାଇକି ପ୍ରସାଦ ସେବନ କରୁଛନ୍ତି, ମହାପ୍ରସାଦ, କେତେ ଶାନ୍ତି, କେତେ ତୃପ୍ତି, ଥରେ ଫିଲ୍ କରନ୍ତୁ। ଶ୍ରୀକୃଷ୍ଣ ଭକ୍ତମାନେ ଯଦି ଆସିଛନ୍ତି, ତାହେଲେ କୋଉ କୋଉ ରୂପରେ ଦେଖୁଛନ୍ତି? ବୃନ୍ଦାବନ ଚନ୍ଦ୍ର ମନ୍ଦିର ତା ଭିତରେ ଅଛି, ଗୋପୀନାଥ ମନ୍ଦିର, ସାକ୍ଷୀ ଗୋପାଳ ମନ୍ଦିର, ରାଧାରମଣ ମନ୍ଦିର, ସବୁ କିଛି ଆପଣ ଶ୍ରୀକ୍ଷେତ୍ର ପୁରୀ ଧାମ ଭିତରେ ହିଁ ପାଉଛନ୍ତି। ରାମଚନ୍ଦ୍ରଙ୍କ ଭକ୍ତମାନେ ଆସିଲେ ରାମଚନ୍ଦ୍ର ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିରଙ୍କ ନିକଟରେ ଆପଣ ପାଇଯିବେ ରାମଚନ୍ଦ୍ରଙ୍କ ମନ୍ଦିର। ନୃସିଂହ ଭକ୍ତମାନେ ତ ନୃସିଂହଙ୍କୁ କେତେ ଭାବରେ ଦେଖନ୍ତି, କେତେ ଭାବରେ। ମୁକ୍ତିମଣ୍ଡପ ପାଖରେ ବହୁତ ବିରାଟ ଗୋଟେ ବଡ଼ ନୃସିଂହ ମନ୍ଦିର ମଧ୍ୟ ଆପଣ ଦେଖିବେ। 18 ହାତ ଦିଅଁ ବୋଲି କୁହନ୍ତି, 18 ହାତ ଲମ୍ବ ସେଇ ନୃସିଂହ, 18 ହାତ ଦିଅଁ ଆପଣ ଦର୍ଶନ କରୁଛନ୍ତି। ତେବେ କେତେ ସୁନ୍ଦର ଦର୍ଶନ ଅଛି ଦେଖନ୍ତୁ। ଯେକୌଣସି ଭକ୍ତ ଯେଉଁ ଭାବରେ ଆସୁଛନ୍ତି, ସେମାନେ ଭଗବାନ ଜଗନ୍ନାଥଙ୍କୁ ପାଉଛନ୍ତି। ଏବଂ ଯେଉଁ ଭକ୍ତମାନେ ଜଗନ୍ନାଥ ମନ୍ଦିରର କିଛି କଟକଣା, କିଛି ନୀତି ନିଗଡ଼ ନିୟମ ରହିଛି, ଅଲଗା ଧର୍ମାବଲମ୍ବୀମାନେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ସେତେବେଳେ ସବୁ ଭକ୍ତଙ୍କୁ, ସବୁ ଜନପ୍ରାଣୀଙ୍କୁ, ସମସ୍ତ ପ୍ରାଣୀଙ୍କୁ, କୀଟ ପତଙ୍ଗ, ବୃକ୍ଷ ଲତା, ମଣିଷ ସମସ୍ତଙ୍କୁ ଦର୍ଶନ କରିବା ପାଇଁ ବାହାରନ୍ତେ ବାହାରକୁ, ଯେଉଁଟା ଘୋଷ ଯାତ୍ରା ଏବେ ଚାଲିଛି। ସେଥିପାଇଁ ମୁଁ କହିଲି ଆରମ୍ଭରୁ, ଇଏ ହେଉଛନ୍ତି ଜଗତନାଥ, ଜଗତର ନାଥ। ସେଇ ଜଗତ ଭିତରେ ସବୁ ଧର୍ମାବଲମ୍ବୀ ଲୋକ ଅଛନ୍ତି ଏବଂ ସେମାନେ ମଧ୍ୟ ଭଗବାନଙ୍କର ସନ୍ତାନ। ତେଣୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ପୁଣି ବାହାରକୁ ଭଗବାନ ବିଜେ କରନ୍ତି।
ମାଉସୀ ଘରକୁ ଯାଆନ୍ତି। ମାଉସୀ ଆଜିକାଲି ଭୁଲି ଯାଉଛନ୍ତି ଆମେ ମାଉସୀ ଘର। ମାମୁଁ ଘର ଆଗରୁ କେତେ ମଜା ଥିଲା। ମାମୁଁ ଘର ଯିବା କହିଦେଲେ ନା ଏକଦମ ଡିଆ ମାରୁଥିଲେ ପିଲାମାନେ। ମାଉସୀ ଘର, ମାମୁଁ ଘର, ପିଉସୀ ଘର କେମିତି ଲାଗେ। ଜଗନ୍ନାଥ ସେଇ ସମ୍ପର୍କକୁ ମଧ୍ୟ ବଜାୟ ରଖିଛନ୍ତି। ଲକ୍ଷ୍ମୀ ଅଭିମାନ କରୁଛନ୍ତି। ଆମେ ମଧ୍ୟ ସାଧାରଣ ବର୍ଗରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମାନ ଅଭିମାନ ଚାଲେ, ସେଥିରେ ମଧ୍ୟ ବାଦ ପଡ଼ିନାହାନ୍ତି ଜଗନ୍ନାଥ। ଲକ୍ଷ୍ମୀ ଅଭିମାନ କରୁଛନ୍ତି, ମୋତେ ଛାଡ଼ିକି ଗଲେ, ଏଇ ବାଟ ଅଗାଳୁଛନ୍ତି। ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଲକ୍ଷ୍ମୀଙ୍କୁ କ'ଣ ଦେଉଛନ୍ତି ଜାଣିଥିବେ ସମସ୍ତେ, ରସଗୋଲା। ଯେଉଁ ରସଗୋଲା ବିଶ୍ୱ ପ୍ରସିଦ୍ଧ, ଏ ରସଗୋଲା ଲକ୍ଷ୍ମୀଙ୍କୁ ଦେଇକି ତାଙ୍କ ମନ ବୁଝାନ୍ତି ପ୍ରଭୁ ଜଗନ୍ନାଥ, ରସଗୋଲା ଦିଅନ୍ତି। ଏ କଥା ମଧ୍ୟ ଆପଣମାନେ ଜଗନ୍ନାଥ ସଂସ୍କୃତିରେ ଜାଣିଛନ୍ତି କି ଜଗନ୍ନାଥ ସଂସ୍କୃତି କେତେ ସୁନ୍ଦର, କେତେ ମାର୍ମିକ। ଏ କଥା ବି ଆପଣମାନେ ଜାଣିଛନ୍ତି, ଜଗନ୍ନାଥ, ଆମ ଜଗନ୍ନାଥକୁ ଯିଏ ଯେମିତି ଭାବରେ କହିପାରିଲା ଡର ଲାଗେ। ଶିବ ମନ୍ଦିରକୁ ଗଲେ ଆମେ ଡରିଥାଉ, କାଳେ କ'ଣ ହେଇଯିବ। ଦେବୀ ମନ୍ଦିରକୁ ଗଲେ ଡରିଥାଉ, ଜଗନ୍ନାଥ ମନ୍ଦିରରେ ଡର ଲାଗେ? ତୁ ତା ଗାଳି, କେତେ ଗାଳି ଜଗନ୍ନାଥକୁ ଦେଇଥାନ୍ତି ଭକ୍ତମାନେ। ଯାହା ପାଟିରେ ଯାହା ଆସିଲା, କିଏ ନଟଖଟିଆ, କିଏ କପଟି, କିଏ ଯାହା ଯାହା ଗାଳି, ଯାହା ଜଗତର ଗାଳି ଜାଣିଛନ୍ତି, ସବୁ ଜଗନ୍ନାଥଙ୍କୁ ଆମେ ଦେଇପାରନ୍ତି। ଆମର ଏତିକି ନିଜର ଏତିକି ନିଜର, ଏତିକି ଆପଣାର ଜଗନ୍ନାଥ କି ସମସ୍ତ ଗାଳିକୁ ଏକଦମ ଆରାମରେ ସେ ଶୁଣିପାରନ୍ତି, ସମସ୍ତ ଗାଳିକୁ ଆପଣେଇ ନେଇପାରନ୍ତି, ଭଲ ପାଆନ୍ତି। ଏତିକି ଆନ୍ତରିକତା ଅଛି। ଆନ୍ତରିକତା ନଥିଲେ ଆପଣ ଗାଳି ଦେଇପାରିବେ? ଗାଳି କାହାକୁ ଦିଆଯାଏ? ନିଜ ଲୋକମାନଙ୍କୁ ଦିଆଯାଏ ନା କାହାକୁ କେବେ ପର ଲୋକଙ୍କୁ କେବେ ଗାଳି ଦିଆଯାଏ ନାହିଁ। ତେଣୁ ଆମେ ସେଇ ଗାଳି ମଧ୍ୟ ତାଙ୍କୁ କରିଥାନ୍ତି ବିଭିନ୍ନ ବାଗରେ, ବିଭିନ୍ନ ଭଜନରେ, ବିଭିନ୍ନ କଥାରେ ଆମେ ଗାଳି ଦେଇଥାନ୍ତି। ସମସ୍ତଙ୍କ ପାଇଁ ଭକ୍ତ ଦାସିଆ ବାଉରୀ ହେଲେ, ସାଲବେଗ ହେଲେ, ବିଦୁର ହେଲେ, ସମସ୍ତ କାହାର ମନ ଊଣା କରିନାହାନ୍ତି। ଥରେ ଗୋଟେ ଘଟଣାଟେ କହିବି ନିଶ୍ଚୟ। ଥରେ ମୁଁ ବସ୍ରେ ଆସୁଥାଏ ଏବଂ ବଲାଙ୍ଗୀରରୁ ଆସୁଥାଏ। ଜଣେ ଲୋକ ବସ୍ ଭିତରେ ବିଭୋର ହେଇକି ଖାଲି ଜଗନ୍ନାଥଙ୍କ ଭଜନ ଗାଇକି ଏକଦମ କାନ୍ଦୁଥାଏ, ଲୁହ ନିଗୁଡ଼ୁଥାଏ, ଖାଲି ଭଜନ ବଡ଼ ପାଟିରେ। କିଏ କ'ଣ ରଡ଼ା କିଲା କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି ବସ୍ ଭିତରେ, ତାର ଭୃକ୍ଷେପ ନଥାଏ। ଏବଂ ମୁଁ ଧୀରେ ଧୀରେ ଟିକେ ସମ୍ମୋହିତ ହେଲି ତାର ଭାବ ପ୍ରବଣତା ଭିତରେ। ସେତେବେଳେ ଷ୍ଟୁଡେଣ୍ଟ ଥିଲି ମୁଁ ଏବଂ ତା ପାଖକୁ ଗଲି, କଲେଜ ଷ୍ଟୁଡେଣ୍ଟ ଥିଲି। ତା ପାଖକୁ ଯେତେବେଳେ ଯାଇକି ମୁଁ ତା ସାଙ୍ଗରେ କଥା ହେଲି, ଆପଣ ଏତେ ଭାବବିହ୍ୱଳ ହେଇଯାଉଛନ୍ତି, ବହୁତ ଭଲ ଲାଗୁଛି, ଏକଦମ ଏତେ ଭାବବିହ୍ୱଳ। କହିଲେ ମୋତେ ଏଠି ନିଅ ନିଅ ନିଅ। ତାପରେ ଏକଦମ ଧରିଥିଲେ ଅଭଡ଼ା ଅନ୍ନ, ସତେ ପଖାଳ ପୁରା ଗୋଟେ ଡବାରେ ଧରିଥିଲେ, ମୋତେ ସେ ଟିକେ ଅଭଡ଼ା ଖୋଲିକି ଦେଇଦେଲେ। ପୁରା ପୁରା ଏକଦମ ଅଭଡ଼ା ଟିକେ ଖାଇଲି, ମହାପ୍ରସାଦ ଦେଇଦେଲେ, ଖାଇଲି। ସମସ୍ତଙ୍କୁ ଦେଉଥାନ୍ତି, କେହି କେହି ନେଉଥାନ୍ତି, କେହି କେହି ନେଉନଥାନ୍ତି, କେହି କେହି ତାଙ୍କୁ ପାଗଳ ଲେଖାଏଁ ଟ୍ରିଟ୍ ବି କରୁଥାନ୍ତି, କିନ୍ତୁ ସେ ପାଗଳ ମୁଁ ତାଙ୍କ ଭାବାବେଗ ମୋତେ ସ୍ପର୍ଶ କଲା। ମୁଁ ତାଙ୍କୁ କହିଲି, ଆପଣଙ୍କର ବହୁତ ଏତେ ଭାବାବେଗ, ଏତେ ସୁନ୍ଦର ଭାବରେ ଆପଣ ଜଗନ୍ନାଥଙ୍କୁ ଡାକୁଛନ୍ତି। ସେ ତାଙ୍କ ଷ୍ଟୋରି କହିବା ଆରମ୍ଭ କଲେ। ମୁଁ ଆଜି ମନେ ପଡ଼ିଗଲା, ଏବେ ହିଁ ତତ୍କ୍ଷଣାତ୍ ମନେ ପଡ଼ିଗଲା, ମୁଁ ସେଇ କଥାଟି କହିବା ପାଇଁ ଚାହେଁ। ଏକଦା ତାଙ୍କ ପରିବାର ସହିତ ସେ ପୁରୀ ଯାଇଥିଲେ, ଦର୍ଶନ କଲେ। ଦର୍ଶନ କରିସାରିକି ତାଙ୍କ ଗୋଟେ ପୁଅ ଥିଲା, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ପରିବାର ବର୍ଗ ଅନ୍ୟ ମାନେ ସମସ୍ତେ ମିଶିକରି ବଡ଼ ପରିବାର ଯାଇଥିଲେ ଗାଡ଼ି କରିକି। ପୁରୀରେ ଦର୍ଶନ କଲେ ଜଗନ୍ନାଥଙ୍କୁ, ପୁରୀକୁ ସମୁଦ୍ରକୁ ଯାଆନ୍ତି ଗଲେ, ମହୋଦଧି, ସମସ୍ତ ନଦୀ ସମସ୍ତ ସମୁଦ୍ର ଯେଉଁଠି ମିଶ୍ରଣ ସେ ହେଉଛି ମହୋଦଧି, ଜଗନ୍ନାଥଙ୍କ ମହୋଦଧି। ସେ ମହୋଦଧିରେ ଥରେ ବୁଡ଼ ପକାଇଲେ କୁହାଯାଏ କୋଟି ଜନ୍ମର ପାପ ଏକଦମ ରୁ ଆମେ ମୁକ୍ତ ହେଇଯାଆନ୍ତି। ସେଇଠି ସ୍ନାନ କରୁଥିଲା ବେଳେ ତାଙ୍କର ଗୋଟେ ପୁଅ ଥିଲା, ପୁଅଟି ପ୍ରାୟ 12 ବର୍ଷର ଥିଲା ସେ ଯାହା କହୁଥିଲେ, ଏବଂ ପୁଅଟି ସମୁଦ୍ର ଏମିତି ସ୍ନାନ କରୁ କରୁ ଭାସିଗଲା, ସମୁଦ୍ର ଭିତରେ ଭାସିଗଲା। ଖୋଜିଲେ ଖୋଜିଲେ ବିଲକୁଲ ପାଇଲେନି। ସମସ୍ତେ ଯେଉଁମାନେ ଅଛନ୍ତି ସୁରକ୍ଷା ଦେବା ପାଇଁ ସରକାରୀ କର୍ମଚାରୀମାନେ ବି ଅଛନ୍ତି, ଯେଉଁ ମନ୍ଦିରର କର୍ମଚାରୀମାନେ ଅଛନ୍ତି, ସେମାନେ ବହୁତ ଚେଷ୍ଟା କଲେ, ବହୁତ ଖୋଜିଲେ, ଚେଷ୍ଟା କଲେ, ପ୍ରାୟ ଘଣ୍ଟାଟେ କାଳ ଖୋଜି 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 ବିଲକୁଲ ପାଇଲେ ନାହିଁ। ଏମାନେ ତାଙ୍କ ସ୍ତ୍ରୀ ମୂର୍ଚ୍ଛିତ ହେଇଗଲେ, ମୂର୍ଚ୍ଛା ହେଇଗଲେ, ତାଙ୍କ ଇତସ୍ତତ ଏକଦମ କାନ୍ଦ ବୋବାଳ ଛାଡ଼ୁଛି ସମଗ୍ର ପରିବାର ପୁରା।
ଆଉ ଇଏ ବି ଏକଦମ କାନ୍ଦିକି ସେଇଠୁ ପ୍ରାୟ ଘଣ୍ଟେ 2 ଘଣ୍ଟା ପାଖାପାଖି ଗଲା ତାଙ୍କ କହିବା ପ୍ରକାରେ। ନୟାନ୍ତ ହେଇଗଲେ, ଏ ମୁଣ୍ଡରୁ ସେ ମୁଣ୍ଡ ଦୌଡ଼ି ଦୌଡ଼ି, କାଳେ କୁଆଡ଼େ ପଳେଇ ଯାଇଥିବ କି ଦୂରକୁ, ଦୌଡ଼ି ଦୌଡ଼ି ଏକଦମ ମାନେ ମହୋଦଧିରେ ହାଲିଆ ହେଇଯାଇଛନ୍ତି, କ୍ଳାନ୍ତ ହେଇଯାଇଛନ୍ତି ପୁରା ଏକଦମ। ପାଖାପାଖି 2 ଘଣ୍ଟାରେ କାନ୍ଦି କାନ୍ଦି ଜଗନ୍ନାଥକୁ କହିଲେ, ମୁଁ ତୋତେ ଦର୍ଶନ କରି ଆସିଥିଲି ପ୍ରଭୁ, କ'ଣ ଏଇଆ ଦେଲୁ ତୁ ମୋତେ? ଏମିତି କରିକି ଏକଦମ ସମସ୍ତେ ହାରାସ ହେଇଯାଇଛନ୍ତି। ଆଉ ଏକଦମ କୋହ ଜର୍ଜରିତ, କାନ୍ଦିବାର ଶକ୍ତି ବି ଲୋପ ପାଇଗଲାଣି। ଏତିକି ଏତିକି ଦୁଃଖ କରି ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ଆଉ ସେ ଅଛନ୍ତି, ବସିଛନ୍ତି, ଅନ୍ୟମାନେ ଖୋଜାଖୋଜି କରୁଛନ୍ତି, ଗାଲରେ ହାତ ଦେଇକି ବସିଛନ୍ତି, ଭଗବାନଙ୍କୁ ଜଗନ୍ନାଥଙ୍କୁ ସ୍ମରଣ କରିକି ତାଙ୍କ ଅନ୍ତରର ବ୍ୟଥା ଜଣାଉଛନ୍ତି। ହଠାତ୍ ଦେଖନ୍ତି ଦୁଇଟି ମୋଟା ମୋଟା ଲୋକ, ଜଣେ କଳା ରଙ୍ଗର ଥିଲେ, ସେ ଯାହା କହନ୍ତି ଶ୍ୟାମଳ ରଙ୍ଗ, ଓ ଜଣେ ଥିଲେ ଗୋରା ରଙ୍ଗର, ଗୋରା ତକ ତକ। ଦୁଇ ଜଣ ଆସିଲେ ଆଉ ଲେ ଲୋ ତେରା ବେଟାକୁ କହିଲା, ତା ପୁଅକୁ ଧରିକି ଆସିଲେ ଆଉ ଦେଇଦେଲେ। ଏକଦମ ଇଏ ଖୁସି ହେଇଗଲେ ଏବଂ ତାଙ୍କୁ ଦେଖୁ ଦେଖୁ ଦେଇଦେଲେ। ପିଲାକୁ ଦେଖିକି ଟିକେ ଏକଦମ କୁଣ୍ଢେଇ ପକେଇ ବିଭୋର ହେଇଗଲେ, ଆଖି ଏକଦମ କାନ୍ଦି ପକେଇଲେ ସେ ଲୋକ। ଆଖି ଖୋଲିକି ଦେଖୁ ଦେଖୁ ସେ ଦୁଇ ଲୋକକୁ ଆଉ ପାଇଲେ ନାହିଁ। ଆରେ, ଦୁଇଟା ଲୋକ ଆସିକି ମୋତେ ଦେଲେ, ମୋତେ ଖୋଜିଲେ ଆଉ ଖୋଜିଲେ ବି ପାଇଲେ ନାହିଁ। ଏଇଟା ତାଙ୍କ ଜୀବନର ସତ୍ୟ ଘଟଣା ଥିଲା, ଯୋଉଥିପାଇଁ ସେଇଦିନଠୁ ସେ କହନ୍ତି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଶୟନେ ସ୍ୱପନେ ଜାଗରଣେ ଏଇ ଅଭଡ଼ା, ଏଇ ଅନ୍ନ ପ୍ରସାଦ ମୋ ପାଖରେ ଛାଡ଼େ ନାହିଁ। ମୁଁ ସମସ୍ତଙ୍କୁ ବାଣ୍ଟେ, ସମସ୍ତଙ୍କୁ ଦିଏ, ମୁଁ ସବୁବେଳେ ରଖିଥାଏ। ସେ କହନ୍ତି, ସବୁବେଳେ ମୁଁ ଏଇଭଳି ବି ଶୋଇଲା ବେଳେ ବି ମୋ ପାଖରେ ଥିବ, କେତେବେଳେ ନିଦ ଭାଙ୍ଗିଲେ ବି ମୁଁ ଟିକେ ପକେଇ ଦିଏ ପାଟିରେ। ସେ କହୁଛନ୍ତି ଏତିକି ବିଭୋର। ମାନେ ଇଏ ହେଲା ଜଗନ୍ନାଥଙ୍କର ମାହାତ୍ମ୍ୟ। ଆପଣଙ୍କ ମନ ଊଣା କରିବେ ନାହିଁ, ଆପଣଙ୍କ ମନକୁ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ କରିଦେବେ, ପରିପୂର୍ଣ୍ଣ କରିଦେବେ। ଓକେ, ତେଣୁ ଜଗନ୍ନାଥଙ୍କୁ ଯେଉଁ ବିଭିନ୍ନ ଭାବରେ ଆମେ ଡାକୁଛନ୍ତି, ଭାବର ଠାକୁର, କିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ଭାବରେ ଡାକୁଛନ୍ତି, କିଏ ଛୋଟ ପୁଅ ଭଳି ଡାକୁଛନ୍ତି, କିଏ ବଡ଼ ଭାଇ ଭଳି ବି ଭାବୁଛନ୍ତି, କିଏ ତାଙ୍କ ଘରର ମୁରବୀ ବୋଲି ଭାବୁଛନ୍ତି, କିଏ ବାପା, କିଏ ମା, କିଏ ଛୋଟ ପୁଅ, କିଏ ଛୋଟ ଝିଅ। ଆରେ ଜଗା, ତୁ ମୋ ପୁଅକୁ ଟିକେ ଦେଖିବୁ, ଅର୍ଥାତ୍ କ'ଣ? ସତେ ଯେମିତି ଜଗା ତାଙ୍କର ବଡ଼ ପୁଅ, ତାଙ୍କ ସାନ ପୁଅକୁ ଟିକେ ଦେଖିବୁ, ସାନ ଭାଇକୁ ତୋର ଦେଖିବୁ ବୋଲି ସତେ ଯେମିତି ମାଟା କହୁଛି। ଏଇ ଭାବ କୋଉଠି ପାଇବେ ଆଉ କୋଉଠି ପାଇବେ ଏତେ ସୁନ୍ଦର ଭାବ? ଜଗନ୍ନାଥଙ୍କର ରୂପ ଲାବଣ୍ୟ କଥା ଯେତେବେଳେ କହିବା, ଦୁନିଆରେ କେତେ ଠାକୁର ଅଛନ୍ତି, ମଣିଷଙ୍କ ଭଳିଆ ଗୋଡ଼, ହାତ, ଆଖି, କାନ, ନାକ କରିକି ସମସ୍ତେ ସୃଷ୍ଟି ହେଇଛନ୍ତି, ଦେଖିଛନ୍ତି ଆପଣ। ଏକଦମ ବିରାଟ ଗୋଟେ ଚକା ଆଖି, ଅଧା ଖଣ୍ଡିଆ, ମୁଣ୍ଡରେ ବି ଅଧା ଖଣ୍ଡିଆ, ଗୋଡ଼ ନାହିଁ, ହାତ ଖଣ୍ଡିଆ, ଏମିତି ଅର୍ଦ୍ଧନିର୍ମିତ ଯୋଉ ରୂପ, ଅରୂପ ସ୍ୱରୂପ, ସର୍ବଲାବଣ୍ୟର ପ୍ରତୀକ, ଇତି ସୌନ୍ଦର୍ଯ୍ୟମୟ ମୂର୍ତ୍ତି, ଏତେ ଅଧା ହେଇକି ଜଗନ୍ନାଥ ଏତେ ସୁନ୍ଦର ଦେଖାଯାଆନ୍ତି କେମିତି? ଏଇଥିପାଇଁ କି ସେ ନିଜେ ହିଁ ସୃଷ୍ଟି କରିଛନ୍ତି। ଷ୍ଟୋରି ମଧ୍ୟ ଆପଣମାନେ ଜାଣିଛନ୍ତି। 21 ଦିନ ପର୍ଯ୍ୟନ୍ତ ଖୋଲିବ ନାହିଁ ବୋଲି ରାଣୀଙ୍କୁ କହିକି ଯେତେବେଳେ ବଢ଼ିଆ ରୂପରେ ଆସିକି ସେ ନିଜେ କରୁଛନ୍ତି, କିଛି ଦିନ ପରେ ଠୁକ୍ ଠୁକ୍ ଶବ୍ଦ ଶୁଣା ନଯାଏ। 13 ଦିନ ରାଣୀ କହନ୍ତି, କ'ଣ ମରିଗଲା କି ବଢ଼ିଆ, କ'ଣ ହେଲା, ଆଉ ଶୁଭାଯାଉନି। ଖୋଲିଦେଲା ବେଳକୁ ଏଇ ଦିବ୍ୟ ରୂପ। ତାହା ମଧ୍ୟ ଜଗନ୍ନାଥଙ୍କର ଲୀଳା ଖେଳ। ତାଙ୍କ ଭଳି ଅନନ୍ୟ ରୂପ, ତାଙ୍କ ସହିତ କେହି କମ୍ପାୟାର ତୁଳନା କରିପାରିବେ ନାହିଁ। ତୁଳନା ଯିଏ କରିବ ପାପ ଲାଗିବ କି ଜଗନ୍ନାଥ ଅତୁଳନୀୟ, ଅତୁଳନୀୟ, ତୁଳନାର ବହୁତ ଉର୍ଦ୍ଧ୍ୱରେ। ଏଇଭଳିଆ ସୁନ୍ଦର ରୂପକୁ କିଏ ଦେଖିପାରିବେ? ତ କେତେ ପ୍ରକାରରେ ରୂପ ଭାବରେ ନେଉଛନ୍ତି ଲୋକ, ଯାହାକୁ ଦେଖିଦେଲେ ମନ ପୁରିଯାଏ, ପ୍ରାଣ କାନ୍ଦିଯାଏ। ଏବଂ ଏମିତି କୌଣସି ଭକ୍ତ ନାହାନ୍ତି ଯିଏକି ଜଗନ୍ନାଥଙ୍କୁ ସେ ବଡ଼ଦାଣ୍ଡରେ ହୁଅନ୍ତୁ ବା ଜଗନ୍ନାଥଙ୍କୁ ଶ୍ରୀମନ୍ଦିରର ସିଂହାସନରେ ହୁଅନ୍ତୁ, ଯେତେବେଳେ ଜଗନ୍ନାଥଙ୍କୁ ଦେଖି ଦେଉଛନ୍ତି, ଏତି ସୁନ୍ଦର ନିଜର ଭାଇ ଭଉଣୀ ସମସ୍ତଙ୍କୁ ରଖିକି ବିରାଜମାନ କରୁଛନ୍ତି। ସମ୍ପର୍କ ଶିଖେଇଛନ୍ତି ଜଗନ୍ନାଥ, କଲଚର, ସଂସ୍କୃତି, ଆମେ ସବୁ କଥା ଶିଖୁଛନ୍ତି ଜୀବନର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ପଦପାଦରେ ଆମେ କିଭଳି ଶୃଙ୍ଖଳିତ ଭାବରେ ଜୀବନକୁ ଅତିବାହିତ କରିବା, ତାହା ଆମେ ଶିଖୁଛନ୍ତି। ତେବେ ସେଇ ସିଂହାସନରେ, ରତ୍ନ ସିଂହାସନରେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରୁଛି ଜଣେ ଭକ୍ତ, ଏମିତି ଆପଣମାନେ କାହାର ଉଦାହରଣ ଦେଇପାରିବେ ଯାହାର ଆଖିରେ ଲୁହ ଆସେ ନାହିଁ? ଜଗନ୍ନାଥଙ୍କ ଦର୍ଶନ ଯେତେବେଳେ ହେଇଯାଏ ଗୋଟେ ଭକ୍ତର ନା, ତା ଆଖି ଛଳ ଛଳ ହେଇଯାଏ। କେହି କେହି ଏକଦମ ବିଭୋର ହେଇକି କାନ୍ଦନ୍ତି, ଆପଣ ଦେଖିଥିବେ। ଠାକୁରଙ୍କୁ ଦର୍ଶନ କରି ଆସିବେ, ଭୋ ଭୋ କାନ୍ଦିବେ, ପାଗଳ ପ୍ରାୟ କାନ୍ଦିବେ, ସମସ୍ତଙ୍କ ଆଖିରେ ଲୁହ। କି ବିଚିତ୍ରତା! ଏତେ ଭାବାବେଗ, ଏତେ ନିଜର ଏତେ ଆପଣାର ହେଉଛନ୍ତି ଆମର ଜଗନ୍ନାଥ, ଭଗବାନ ଜଗନ୍ନାଥ। ତେଣୁ ତାଙ୍କ କଥା ଏକଦମ ଅନନ୍ୟ, କେମିତି ଆଲୋଚନା କରିବା? ଯେତେ ଆଲୋଚନା କଲେ କମ୍ ହେବ। ଶେଷ ପର୍ଯ୍ୟାୟରେ ମୁଁ ଗୋଟେ କଥା କହିବି ନିଶ୍ଚିତ ଭାବରେ କି ଆଜି ଆମେ ଜନ୍ମ ହେଉଛନ୍ତି, କୋଉଠି କୋଉଠି ଜନ୍ମ ହେଲେ ଆମେ ଜାଣିନାହୁଁ, ବଟ୍ ଆମେ ମରିବା କୋଉଠି? ଆଜି ଭଗବାନଙ୍କର ନିର୍ଦ୍ଦେଶ, ଭଗବାନଙ୍କର ନୀତି ନିଗଡ଼କୁ ମଣିଷ ଆଜି କାଟି ପକଉଛି। ଦେଖନ୍ତୁ, ଜନ୍ମ କଥା ଯେତେବେଳେ ଚିନ୍ତା କରିବା ନା, ଯେତେବେଳେ ବି ଜନ୍ମ କଥା ଆମେ ଚିନ୍ତା କରୁ, ସେତେବେଳେ ଆମେ କ'ଣ ଦେଖିଥାନ୍ତି କି ଯେତେବେଳେ ଆମେ ଜନ୍ମ ହେଉଛନ୍ତି, ମା ଗର୍ଭରେ 10 ମାସ ଧରିକି ରହୁଛନ୍ତି। ମା ଯେତେବେଳେ ଆମକୁ ଜନ୍ମ ଦିଅନ୍ତି, 2-3 ଦିନ ପର୍ଯ୍ୟନ୍ତ କଷ୍ଟ ପାଆନ୍ତି, ଜାଣିଛନ୍ତି ଆପଣମାନେ, ଯେଉଁଟା ଆମର ପ୍ରସବ ବେଦନା ବୋଲି କୁହାଯାଏ। ସେଇ ପ୍ରସବ ବେଦନା ମା ମାନେ ପାଆନ୍ତି ଏବଂ ଯେଉଁ ମା ମାନେ ପ୍ରସବ ବେଦନା ପାଉଛନ୍ତି, ସେମାନେ ନିଜର ପିଲା ଛୁଆମାନଙ୍କ ପ୍ରତି ଯେଉଁ ଭଲ ପାଇବା, ମମତା, ଅନାବିଳ ମମତା, ନିଃସର୍ତ୍ତ ପ୍ରେମ ଆହୁରି ଗଭୀର। ଆଜିକା ତାରିଖରେ ଆମେ କ'ଣ ହେଉଛନ୍ତି? ପ୍ରସବ ଯନ୍ତ୍ରଣା ପାଇବା ପାଇଁ ମଧ୍ୟ ଆଜିକାର ବୋହୂମାନେ ପ୍ରସ୍ତୁତ ନାହାନ୍ତି। କେହି କାହା ଦେହକୁ ନିଅନ୍ତୁ ନାହିଁ। ସମାଜ ସହିତ ଜଗନ୍ନାଥ ସଂସ୍କୃତିକୁ ମୁଁ କନେକ୍ଟ କରୁଛି, ସଂଯୋଗ କରୁଛି। ଆଜି ପ୍ରସ୍ତୁତ ନାହାନ୍ତି। ଏବଂ ଆଜି ଯେଉଁ ମେଡ଼ିକାଲ ଯାକ ଅଛି, ସ୍ୱାସ୍ଥ୍ୟ ବିଭାଗ, କେତେ ଅଛନ୍ତି ଡାକ୍ତର, ପହଞ୍ଚୁ ପହଞ୍ଚୁ କିଛି ଯନ୍ତ୍ରଣା ସିଧା କାଟଛାଟ, କାଟିକି ବାହାର କରିଦିଅ। ନା 16 କୁଣ୍ଡି ଆଜି ଅଛି, ନା ଷଠି ଘର ଅଛି, ନା ପଞ୍ଚମ ଦିନ ପରେ ପଞ୍ଚୁଆତି ଅଛି, ନା 7 ଦିନ ପରେ ଉଠିଆରି ଅଛି, ନା ଏକୋଇଶା ଅଛି। କୁହନ୍ତୁ, ଏ ପ୍ରତ୍ୟେକର ପାଳନ ଯେଉଁ ଜଗନ୍ନାଥ ସଂସ୍କୃତିରେ ଅଛି, ଗୋଟେ ମଣିଷ ଏକଦମ ଧୀରେ ଧୀରେ ଗୋଟେ ପାବଚ୍ଛ ପରେ ଗୋଟେ ପାବଚ୍ଛର ଯେଉଁ ଅନୁଭୂତି ତା ଜୀବନରେ ଆପଣେଇବ, ସେଇ ଅନୁଭୂତି ତା ଜୀବନରେ ତାକୁ ବହୁତ ବଡ଼ କରିକି ଆଣେ, ବହୁତ ଆଗକୁ ନେଇଥାଏ। ଓକେ, ତେଣୁ ଯେହେତୁ ଯନ୍ତ୍ରଣା ମଧ୍ୟ ସହି ନାହାନ୍ତି ମା ମାନେ, ପୁତ୍ର ଜନ୍ମ ହେବାର ଯନ୍ତ୍ରଣା କୁହାଯାଏ। ପୁତ୍ର ଜନ୍ମ ହେଲା ବେଳକୁ ଅପାନ ବାୟୁ ଗର୍ଭାଶୟରେ ଧକ୍କା ମାରି, ମାଡ଼ ମାରି, ଅପାନ ବାୟୁର ଯନ୍ତ୍ରଣାରେ ମା ଏକଦମ ଯନ୍ତ୍ରଣାକ୍ତ ହେଇପଡ଼େ ଏବଂ ସେଇଠି ପିଲାର ଜନ୍ମ ହୁଏ ଏବଂ ସେଇ ପିଲା ତା ଜୀବନରେ ବଡ଼ ବଡ଼ ଯନ୍ତ୍ରଣା, ବଡ଼ ବଡ଼ ଦୁଃଖ, ବଡ଼ ବଡ଼ ବିଷାଦ, ବଡ଼ ବଡ଼ ପ୍ରତିବନ୍ଧକ ସହଜରେ ପାର କରିପାରେ। ପର୍ସନାଲ କାଉନସିଲିଂ ଯେତେବେଳେ ହୁଏ ବି, ମୁଁ କିଛି ଜଣଙ୍କୁ ପଚାରେ, ଆପଣଙ୍କ ଡେଲିଭରି କେମିତି ହେଇଥିଲା? ଏଇଥିପାଇଁ ପଚାରେ, CS ହେଇଥିଲା ନା ନର୍ମାଲ ହେଇଥିଲା, କେମିତି ହେଇଥିଲା, କେଉଁଠି ହେଇଥିଲା, ଏଥିପାଇଁ ପଚାରେ। ଆପଣ ଚିନ୍ତା କରନ୍ତୁ, ତାର ମଧ୍ୟ ତାରତମ୍ୟତା ଆପଣମାନେ ପାଇବେ। ମା ମାନେ କେତେଟା ଜନ୍ମ କରୁଥିଲେ ଆଗ କାଳରେ? ଆମେ ଆମ ଭାଇମାନଙ୍କୁ, ମୁଁ ମୋ ଭାଇ ଭଉଣୀ ଆମେ 5 ଜଣ, 5 ଜଣ। ମୋ ମା ଶେଷ ପର୍ଯ୍ୟନ୍ତ ସବଳ ଥିଲା, ଏକଦମ ଶକ୍ତିଶାଳୀ ଥିଲା। ଆଜିକାଲି ଗୋଟେ ଛୁଆ ବି ଜନ୍ମ କରିକି ନେକ୍ସଟ ଛୁଆ ବେଳକୁ ଆମକୁ ଶକ୍ତି ହ୍ରାସ ହେଇଯାଉଛନ୍ତି। ଶକ୍ତି କେଉଁଠୁ ମିଳିବ, କେମିତି କରିବା, ଏମିତି ଭାବୁଛନ୍ତି କ'ଣ ପାଇଁ? ଆଉ ଜଗନ୍ନାଥ ସଂସ୍କୃତିରେ ଯେଉଁ ନୀତି ନିଗଡ଼ ରହିଛି, ଯେଉଁ ପରମ୍ପରା ରହିଛି, ଯେଉଁ ଜୀବନଶୈଳୀ ରହିଛି, ତାକୁ ଆଜି ଆମେ ପାଳନ କରୁନାହୁଁ, ଆଜି ଆମେ ତାକୁ ମାନୁନାହୁଁ। ଯେଉଁ ଖାଦ୍ୟ ଜଗନ୍ନାଥଙ୍କ ଉଦାହରଣ ଦେଲି ପରା, କେବେ ଅଜୀର୍ଣ୍ଣ ହେବ ନାହିଁ, କେବେ ଦେହ ଖରାପ ହେବ ନାହିଁ, ଆମେ ଆଜି ତାକୁ ଖାଉନାହୁଁ। ତେଣୁ ଏଇସବୁ ଆମେ ପାଳନ ଆଜି କରୁଛନ୍ତି ସ୍ୱାଭାବିକ ପ୍ରକ୍ରିୟାରେ ବି। ଆଜି ତ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, କେହି କେହି ଦମ୍ପତି ଆଜିକା ଡେଟ୍ରେ ସନ୍ତାନ ଜନ୍ମ କରିବା ପାଇଁ ମଧ୍ୟ ଚାହୁଁନାହାନ୍ତି, କୁଆଡ଼େ ତାଙ୍କର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ସ୍ତନ୍ୟପାନ କରୁନାହାନ୍ତି, କାଳେ ତାଙ୍କର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ବୟସ୍କା ଦେଖାଯିବେ। ବିଡ଼ମ୍ବନା, ଏ ସମାଜ ପାଇଁ ଏହା ବିଡ଼ମ୍ବନା ନୁହେଁ କି? ବିଡ଼ମ୍ବନା। ସେମିତି ମରିବା କୋଉଠି? ଛୋଟ ଚଢ଼େଇର ଗୋଟେ ସୁନ୍ଦର କାହାଣୀ ମୁଁ କୁହେ। ଯେଉଁ ଛୋଟ ଚଢ଼େଇଟି, ଏକଦମ ସଂକ୍ଷିପ୍ତରେ ଗୋଟେ ଧାଡ଼ିରେ କହିଦେଉଛି, ସମସ୍ତେ ଶୁଣି ନଥିବେ। ସେଠି କୈଳାସ ପର୍ବତ, ଏଇଠି ଶ୍ରୀମନ୍ଦିରଙ୍କ କଥା କହିବି। ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏ ସଂସାରର ସମସ୍ତ ଦେବା ଦେବୀ ଆସନ୍ତି, ସ୍ୱର୍ଗରୁ ସମସ୍ତେ ଆସନ୍ତି। ସମସ୍ତେ ଆସିଛନ୍ତି, ହଠାତ୍ ଯମ ମଧ୍ୟ ପଳାଇ ଆସିଛନ୍ତି। ଏବଂ ଯମ ଯେତେବେଳେ ଦର୍ଶନ କରିବା ପାଇଁ ଯାଉଛନ୍ତି, ବଟବୃକ୍ଷ ଦେଖିଛନ୍ତି। ବଟବୃକ୍ଷରେ ଗୋଟେ ଛୋଟ ଚଢ଼େଇଟାଏ, ରଙ୍ଗୀନ ଚଢ଼େଇଟେ ଏ ଡାଳରୁ ସେ ଡାଳ ଖେଳୁଛି। ଆଉ ଗରୁଡ଼ ମହାରାଜ ଦେଖୁଛନ୍ତି, ଖୁସି ହେଇଯାଉଛନ୍ତି ଛୋଟ ଚଢ଼େଇକୁ। ହେ ଭଗବାନ, ତମେ ହିଁ ସୃଷ୍ଟି କରିଛ, ମୋ ଭଳି ବିଶାଳକାୟ ପକ୍ଷୀକୁ ମଧ୍ୟ ତମେ ସୃଷ୍ଟି କରିଛ। ଯମ ଟିକେ ଆଡ଼ ଆଖିରେ ଦେଖିଦିଅନ୍ତି ଭିନ୍ନ ଚାହାଣୀରେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାଲିଯାଆନ୍ତି ଭିତରକୁ। ଗରୁଡ଼ ପକ୍ଷୀ ଚିନ୍ତା କରନ୍ତି ଯେ ଯେମିତି ଷ୍ଟାଇଲରେ ଦେଖିଲେ ନା, ଯେମିତି ଭଣିରେ, ଯମ ଆସୁ ଆସୁ ଏଇ ଛୋଟ ଚଢ଼େଇର ଜୀବନ ନିଶ୍ଚିତ ଭାବରେ ନେଇଯିବେ, ଅତଏବ ମୁଁ ବଞ୍ଚେଇବାର ଅବକାଶ କରେ। ଛୋଟ ଚଢ଼େଇକୁ ନିଜ କାନ୍ଧରେ ବସାଇ ଯୋଜନ ଯୋଜନ ଦୂର ଯାଇକି ଗୋଟେ ପାହାଡ଼ ଭିତରେ ଏକ ଗୁମ୍ଫାରେ ଗୋଟେ ଲତା ଉପରେ ଛୋଟ ଚଢ଼େଇକୁ ଛାଡ଼ିକି ତତ୍କ୍ଷଣାତ୍ ଗରୁଡ଼ ପଳାଇ ଆସନ୍ତି। ଏବଂ ଯମ ଆସିଲେ ଯମଙ୍କ ମଜା ଦେଖିବା ପାଇଁ ଆରାମରେ ବସିଛନ୍ତି। ଯମ ଫେରନ୍ତି। ଯମ ଫେରିକି ତାକୁ ଆଉ ଖୋଜନ୍ତିନି। ପଳାଇବା ପାଇଁ ଯେତେବେଳେ ବାହାରନ୍ତି, ଗରୁଡ଼ ମହାରାଜ ଅପେକ୍ଷା ଅଟକଉଛନ୍ତି, ପଚାରନ୍ତି, ଯମ ମହାରାଜ, ଗୋଟେ ପ୍ରଶ୍ନ ଥିଲା। ହଁ, କୁହ କୁହ ଗରୁଡ଼ଜୀ। ନାଇଁ, ଆପଣ ଏଠି ଗଲାବେଳକୁ ଏଠି ଗୋଟେ ଛୋଟ ଚଢ଼େଇଟେ ଥିଲା, ଆଉ ଚଢ଼େଇକୁ ଏକ ଭିନ୍ନ ଚାହାଣୀରେ ଦେଖିଲେ। ହଁ, ଦେଖିଲେ। ଆଉ କ'ଣ ଦେଖିଲେ? ଆପଣ ତାଙ୍କ ଜୀବନ ନେବାର କିଛି ଚିନ୍ତା କରିନାହାନ୍ତି ତ, କରିନଥିଲେ ତ? ଗରୁଡ଼ ମହାରାଜ ପଚାରୁଛନ୍ତି। ଯମ କହୁଛନ୍ତି, ହଁ, ସେଇ କଥା ହିଁ ମୁଁ ଚିନ୍ତା କଲି। ଏଇଠୁ ଯୋଜନ ଯୋଜନ ଦୂରରେ ଗୋଟାଏ ପାହାଡ଼ ଭିତରେ ଗୁମ୍ଫାରେ ଏକ ସର୍ପ ଦ୍ୱାରା ତାହାର ନିହିତ ହେବାର ଥିଲା, କିନ୍ତୁ ପକ୍ଷୀଟି ଶ୍ରୀମନ୍ଦିର ଭିତରେ କରୁଛି କ'ଣ? ଏଇ କଥା ଭାବିକି ମୁଁ ଆଶ୍ଚର୍ଯ୍ୟ ହେଲି ଏବଂ ଭାବିଲି କି ତାହା ଦୈବର ଘଟସୂତ୍ର, ମୁଁ କାହିଁ ଚିନ୍ତା କରିବି? ମୋର କାମ ହେଲା ସେଇ ଗୁମ୍ଫାରେ ତାର ଜୀବନକୁ ନେବା, ମୋତେ ଯାହା ଆଦେଶ ମିଳିଛି। ଗରୁଡ଼ ମହାରାଜ ଏକଦମ ଲମ୍ବା ହେଇ ପଡ଼ିଗଲେ, ହେ ଭଗବାନ, ତାହେଲେ ସେଇ ଛୋଟ ପକ୍ଷୀର ମୃତ୍ୟୁର ବାହକ କ'ଣ ମୁଁ ହିଁ ଥିଲି? ଯମ କହିଲେ, ନା, ତମେ ନୁହଁ, ଏ ବିଧିର ବିଧାନ। କୋଉଠି ଆମେ ମରିବା ଆମର ବିଧିର ବିଧାନ, କୋଉଠି ଆମେ ମୃତ୍ୟୁବରଣ କରିବା। ବନ୍ଧୁଗଣ, ଆଜି ଆମେ ମରୁଛନ୍ତି କୋଉଠି? ଥରେ ଥରେ ଚିନ୍ତା କରନ୍ତୁ, ଆମର ବାପା ମା କି ଜେଜେ ବାପା ଜେଜେ ମା ଯେଉଁମାନେ ଗଲେଣି ସଂସାର, ସେମାନଙ୍କର ମୃତ୍ୟୁ କେମିତି ଥିଲା ଚିନ୍ତା କରନ୍ତୁ। ଘରର ସପରିବାର ଉପସ୍ଥିତ ଥିବେ, ସପରିବାର, ପୁଅ ଝିଅ ନାତି ନାତୁଣୀ ବନ୍ଧୁ ବର୍ଗ ସମସ୍ତେ ଉପସ୍ଥିତ ଥିବେ। ଭାଗବତ ଚାଲୁଥିବ, ଜଗନ୍ନାଥଙ୍କ ମହିମା ଚାଲୁଥିବ, ତାଙ୍କ ଜୀବନ ଛାଡ଼ିବ। ଜନ୍ମ ବେଳେ ଯେମିତି ଅନ୍ନପ୍ରାଶନ କଲାବେଳକୁ ଆମେ ମହାପ୍ରସାଦ ପାଟିରେ ଦେଇକି ଅନ୍ନପ୍ରାଶନ କରୁଛନ୍ତି, ସେମିତି ଏଇ ଜୀବନରୁ ବିଦାୟ ନେଲା ବେଳକୁ ମଧ୍ୟ ପାଟି ନିର୍ମାଲ୍ୟ ଦେଇକି ଆମେ ବିଦାୟ ନେଉଛନ୍ତି, ହଁ ନା ନାଇଁ? ଆଜି କୋଉଠି ମରୁଛନ୍ତି ଆମେ? ଆଜି ଆଇସିୟୁରେ, ଆଜି ଆଇସିୟୁରେ ଆମର ମୃତ୍ୟୁ ହେଉଛି, ଭେଣ୍ଟିଲେଟରରେ ଏକଦମ ଏକୁଟିଆ। ଆଜିର ପିତାମାତାଙ୍କର ପୁଅ ଝିଅମାନେ ବହୁତ ବଡ଼ ବଡ଼ ପଦପଦବୀରେ ଅଛନ୍ତି। ମୁଁ କାହାକୁ ସମାଲୋଚନା କରିବା ଢଙ୍ଗରେ କରୁନାହିଁ। ସମାଜ କୁଆଡ଼କୁ ଗତି କରୁଛି, ଆମକୁ ଫେରେଇ ଆଣିବାକୁ ପଡ଼ିବ।
ସଂସ୍କାର। ଯଦି ଜଗନ୍ନାଥ ପ୍ରଭୁ ଏତେ ସୁନ୍ଦର ଶିଖଉଛନ୍ତି, ଆମେ କୋଉଠି ଭେଣ୍ଟିଲେଟରରେ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ବଡ଼ ବଡ଼ ମେଡ଼ିକାଲରେ ରଖିଦେବେ, ତାଙ୍କ ପାଇଁ ସ୍ପେଶାଲ ନର୍ସ ମଧ୍ୟ ନିଯୁକ୍ତି କରିବେ ପେମେଣ୍ଟ ଦେଇକି, ଏବଂ ସେ ସେଇଠି ମୃତ୍ୟୁବରଣ କଲାବେଳକୁ ଏକୁଟିଆ ନିଃସଙ୍ଗ, ନା ନିର୍ମାଲ୍ୟ ଟିକେ ଦେଇ ହେଉଛି ନା ଗଙ୍ଗା ପାଣି ଟିକେ ମିଳୁଛି। ଆଜିକାର ମୃତ୍ୟୁ ଏଇଭଳି। ତ ମୋ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଜଗନ୍ନାଥ ସଂସ୍କୃତି ଏତେ ମହାନ ସଂସ୍କୃତି, ଏତେ ଶ୍ରେଷ୍ଠ ବିଷୟ ଆମ ଜୀବନରେ ଶିଖଉଛି। ଯଦି ଆମେ ସେଇ ସଂସ୍କୃତିକୁ ଟିକେ କେବଳ ଅନୁପାଳନ କରି କରି ଚାଲିଲେ, କମ୍ କମ୍ ଯେତିକି ବି ପାରିବା, ତାହେଲେ ଆମକୁ ବି ଯିବାକୁ ପଡ଼ିବନି ଆଇସିୟୁକୁ, ଆମକୁ ଯିବାକୁ ପଡ଼ିବନି ଭେଣ୍ଟିଲେଟର। ଆମେ ମଧ୍ୟ ତାଙ୍କର ସେଇ ନିର୍ମାଲ୍ୟ ସହିତ, ଗଙ୍ଗା ଜଳ ସହିତ ଏ ଜୀବନକୁ ଛାଡ଼ିବା। ସେତେବେଳେ ଆମେ ମୃତ୍ୟୁକୁ ମୃତ୍ୟୁ ଉପଲବ୍ଧି କରିବା, ଜାଣିବା କି ଆତ୍ମା ଅମର ଅଜର, ଆତ୍ମାର କେବେ ମୃତ୍ୟୁ ନାହିଁ। ପୁଣି ପୁନର୍ଜନ୍ମ ହେଇକି ଆମେ ଆସିବା ଏବଂ ଯେତେବେଳେ ମୁକ୍ତି ପାଇଯିବା, ସେଇ ଜଗନ୍ନାଥଙ୍କ ପାଖରେ ନିଜକୁ ଲୀନ କରିଦେବା ଏବଂ ମୁକ୍ତି ପାଇଯିବା। ଇଏ ଥିଲା ଜଗନ୍ନାଥ ସଂସ୍କୃତି କଥା। ଛୋଟ ମୁହଁରେ ବଡ଼ କଥା। ଯାହା ଜାଣିଲି, ଯାହା ମନ ଭିତରେ ଆସିଲା, ଜଗନ୍ନାଥଙ୍କ ଭାବାବେଗ ମୋତେ ଯେଉଁ ଶବ୍ଦ ସ୍ଫୁରଣ କଲା, ସେତିକି ମୁଁ ଆପଣମାନଙ୍କ ପାଖରେ ବୟାନ କଲି ଏବଂ ଆଶା କରୁଛି ଆପଣମାନେ ଉପଭୋଗ କରିଥିବେ, ମଜା ନେଇଥିବେ ଏବଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରଙ୍କ, ମାତା ଲକ୍ଷ୍ମୀଙ୍କର, ସମସ୍ତଙ୍କର ଦିବ୍ୟ ଶକ୍ତି ସହିତ ନିଜକୁ ସଂଯୋଗ କରିଥିବେ ଏଇ ଦିବ୍ୟ ସଂଯୋଗ ଶ୍ରେଣୀରେ। ଏହା ହିଁ ମୋର ଆଶା। ଚାଲନ୍ତୁ ସମସ୍ତେ ଶାନ୍ତି ପାଠ କରିବା। ନମସ୍କାର ମୁଦ୍ରାରେ ରହିଯାଆନ୍ତୁ, ଆଖି ବନ୍ଦ କରନ୍ତୁ ସମସ୍ତେ।
असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। ॐ शान्ति शान्ति शान्तिः।
ଭଗବାନ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅନ୍ତୁ, ସୁନ୍ଦର ସମ୍ପଦ ଦିଅନ୍ତୁ, ଭରପୁର ଖୁସି ଦିଅନ୍ତୁ। ସମସ୍ତେ ଭଗବାନଙ୍କର ସେଇ ଦିବ୍ୟ ଶକ୍ତି ସହିତ ସଂଯୋଗ ସ୍ଥାପନ କରନ୍ତୁ। ଦିବ୍ୟ ସଂଯୋଗ ଶ୍ରେଣୀରେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରି ଏହି ଶ୍ରେଣୀକୁ ଏଇଠି ସମାପ୍ତି ଘୋଷଣା କରୁଛି। ସମସ୍ତଙ୍କୁ ନମସ୍କାର।